ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ରେ। ତମମାନେ ଦେଖିପାରୁଥିବ ଥମ୍ବନେଲରୁ, ତମମାନଙ୍କର ଜାଣିପାରୁଛ କ'ଣ ଅଛି ଆଜି। ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ହେବାକୁ ଯାଉଛି ତମର, ବୁଝିପାରୁଛ? ଆଉ ପରୀକ୍ଷା ଅଳ୍ପ ଦିନ ରହିଲା। ସମସ୍ତଙ୍କୁ ଗୋଟେ ଆଡ଼ଭାଇସ୍ ଦେଉଛି ମୁଁ, ଏଇ ଯେଉଁ ପରୀକ୍ଷା କେତେ ଦିନ ରହିଲା, ୟା ପୂର୍ବରୁ ସମସ୍ତେ ପୂର୍ବ ବର୍ଷର କୋଶ୍ଚିନ୍ ନିହାତି ଭାବରେ ଦେଖିକି ଯାଅ, ବୁଝିପାରିଲ? କାରଣ ସେଇଭଳିଆ କୋଶ୍ଚିନ୍ ହିଁ ପରୀକ୍ଷାରେ ଆସିବ, ଆଉ କିଛି ଅଲଗା ଅଲଗା ପ୍ରକାର ତ ସେମିତି କିଛି ଆସିବନି। ସେଇ ଟାଇପ୍ର ହିଁ ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ବୁଝିପାରିଲ? କେଉଁଥର ଟିକେ ହାର୍ଡ଼ ହେଇଯାଉଛି, କେଉଁଥର ଟିକେ ହାର୍ଡ଼ ମାନେ କ'ଣ, ଟିକେ କଠିନ ପଡ଼ିଯାଉଛି, ଆଉ କେଉଁଥର ଟିକେ ସହଜ ପଡ଼ିଯାଉଛି, ବୁଝିପାରୁଛ ନା ନାଇଁ? ସମସ୍ତେ ଦେଖ ପିଲେ, ଆଜି ଆମେ ଡିସ୍କସନ୍ କରିବା ଗୋଟେ ଟପିକ୍, ଗୋଟେ ପୁରା ଫୁଲ୍ ସେଟ୍ ଆମେ ଡିସ୍କସନ୍ କରିବା। ପୁରା 1ରୁ 80 କୋଶ୍ଚିନ୍ ତୁମର ପରୀକ୍ଷାରେ ଯେମିତି ଆସିବ, ସେମିତି ଗୋଟେ ପୂର୍ବ ବର୍ଷର କୋଶ୍ଚିନ୍ ସେଟ୍ ମୁଁ ଉଠେଇଛି ତୁମମାନଙ୍କ ପାଖରେ। ୟାକୁ ଡିଟେଲ୍ ଆମେ କରିବା ଆଜି, ବୁଝିପାରୁଛ? ସମସ୍ତେ କ୍ଲାସଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖ। ପରୀକ୍ଷାରେ ନିହାତି ତୁମକୁ ଏଇ କ୍ଲାସଟି ନିହାତି ଭାବରେ ହେଲ୍ପଫୁଲ୍ ହେବ। ଆଜି ଗୋଟେ କ୍ଲାସ୍ ନୁହେଁ, ମୁଁ ତୁମମାନଙ୍କୁ ଆଜି ଯଦି କ୍ଲାସଟି କଲ, ମୁଁ ତୁମମାନଙ୍କୁ ଆଗକୁ କାଲି ମଧ୍ୟ ସେଇଭଳିଆ ଗୋଟେ କ୍ଲାସ୍ ତୁମମାନଙ୍କ ଆଗରେ ନେଇକି ଆସିବି, ବୁଝିପାରିଲ ପିଲେ? ତ ଦେଖ, ଆମେ ଶୀଘ୍ର ଆରମ୍ଭ କରିବା। ଫାଷ୍ଟ ତୁମମାନଙ୍କର ଦେଖ ପିଲେ, ଦେଖିପାରୁଛ, ଏଇଟା ତୁମମାନଙ୍କର 2021ର କୋଶ୍ଚିନ୍। 2021ର ଏଇଟା ତୁମର ପରୀକ୍ଷାର କୋଶ୍ଚିନ୍। ଏଇଟା କୋଶ୍ଚିନ୍ଟା ଥିଲା ଆମ ପାଖରେ। ଦେଖ, ତମେ କ'ଣ କରିବ ନା, ପ୍ରଥମେ ତମମାନଙ୍କର କାମ ହେଲା, ପ୍ରଥମେ ଯାଉ ଯାଉ ଫାଷ୍ଟ ଘଣ୍ଟାଟା ସମସ୍ତେ ଚିତ୍ର ଆଉ ଆମର ସାହିତ୍ୟ, ବୁଝିପାରୁଛ? ଚିତ୍ର ସାହିତ୍ୟରେ ତମେ ଫାଷ୍ଟ ଘଣ୍ଟାଟା ଭିତରେ କାମ ଖତମ କରିଦେବ ଆଗ। ତାପରେ ନେକ୍ସଟ ଘଣ୍ଟା ଗୋଟେ ଯେଉଁ ଘଣ୍ଟା ରହିଲା, ଆଉ 20ଟି ଯେଉଁ ଗଣିତ କୋଶ୍ଚିନ୍ ଆସିଲା, ସେଇ ଗଣିତ କୋଶ୍ଚିନ୍କୁ ତମେ ସେଇ ଘଣ୍ଟାଟାରେ ଆରାମସେ କରିବ। ଭାବି ଚିନ୍ତିକି, ମାନେ ଛାନିଆ ହେବା କିଛି ଆବଶ୍ୟକ ନାହିଁ। ଧୀରେ ଧୀରେ ପୁରା ଶାନ୍ତିରେ କରିବ, ବୁଝିପାରିଲ? ତ ଦେଖ, ଆମେ କେମିତି କ'ଣ କରିବା। ଫାଷ୍ଟ ଆମେ ଆରମ୍ଭ କରିବା ଗୋଟେ, ହେଲା। ଦେଖ, ପୁରା ସେଟ୍, ପୁରା ଏଇଟା ସେଟ୍ ହେଲା ତମର କୋଉଟା କହିଲ ପିଲେ? ଏଇଟା ତମମାନଙ୍କର ଏ ସେଟ୍ ଥିଲା। ଦେଖ, 2021ର କୋଶ୍ଚିନ୍ ପୁରା ଡିଟୋ, ପୁରା ମାନେ ସବୁ ତ ସମାନ ଅଛି, ଆଉ କ'ଣ? ପୁରା କୋଶ୍ଚିନ୍ଟା ହିଁ ମୁଁ ତମମାନଙ୍କ ଆଖରେ ରଖିଦେଇଛି। ଦେଖ, ପ୍ରଥମ କୋଶ୍ଚିନ୍ ଦେଖିପାରୁଛ ସମସ୍ତେ କ'ଣ ଅଛି? ଦେଖ, କ'ଣ କହିଲା? ଏଇଟା ହେଲା ଏ ଯେଉଁ ଚାରିଟା ଚିତ୍ର ଦେଖିପାରୁଛ, ମାନସିକ ଦକ୍ଷତା ପରୀକ୍ଷଣ। ଏଇଟା ଚାରିଟା ମଧ୍ୟରୁ କୋଉଟା ଅଲଗା? ତମେ କ'ଣ କରିବ? ଦେଖ, ଏ ଚାରି ଚାରିଟା କୋଶ୍ଚିନ୍ ଆସିଛି। ପ୍ରଥମେ କ'ଣ କରିବ ନା, ତମେ ଚାରିଟାରେ ଟିକ୍ ମାରିଦେବ ଆଗ, ବୁଝିଲ? ଟିକ୍ ମାରିଦେଇକି ତାପରେ ଚାରିଟା କରିସାରିଲା ପରେ OMR ବୁଲେଇବ, ବୁଝିପାରୁଛ ନା ନାଇଁ କ'ଣ କହିଲି? ଆଗ ଚାରି ଚାରିଟା କରିଦେବ, ତାପରେ OMR ଚଢ଼େଇବ ତାକୁ, ବୁଝିପାରିଲ ପିଲେ? ଆଉ ଗୋଟେ ଜିନିଷ ମୁଁ କହୁଛି ତମମାନଙ୍କୁ, ସମସ୍ତେ ଏଇ କଥାଟାକୁ ମାନିକି ରଖିଥାଅ ଟିକେ, ବୁଝିପାରିଲ ନା ନାଇଁ? କ'ଣ କରିବ ନା, ଏଇ ପରୀକ୍ଷା କେତେ ଦିନ ଆଗରୁ ସମସ୍ତେ ଟିକେ OMR ଆଣିକି ଟିକେ ପ୍ରାକ୍ଟିସ୍ କର ପାଖରେ। OMR ତ ନିହାତି ତମେ କମ୍ପ୍ୟୁଟର ଦୋକାନକୁ ଗଲେ OMR ତମକୁ ଦେଇଦେବେ ଜେରକ୍ସ କରିକି। ତମେ ମାଗିବ, OMR ଗୋଟେ ଦିଅ, କି ତମର ଗାର୍ଡ଼ିଆନ୍ ଯିଏ ଅଛନ୍ତି ତାଙ୍କୁ କହିବ, ଆଣିଦେବେ। ଆଉ ତମେ OMR ଟିକେ ପ୍ରାକ୍ଟିସ୍ କରିକି ଯାଅ ପିଲେ, କାହିଁକିନା ଯେଉଁ ଗୋଲଟା ରହୁଛି, ସେ ଗୋଲ ଭିତରୁ ବାହାରକୁ ସମସ୍ତେ ନେଇଯାଉଛ, ବୁଝିପାରୁଛ ନା ନାଇଁ? ଏଇଟା ଗୋଟେ ଜିନିଷ ମାନିକି ଚାଲ, ହେଲା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ପିଲେ, କ'ଣ ଅଛି ଦେଖିପାରୁଛ? କୋଉଟା ଅଲଗା? ସମସ୍ତେ କହିପାରିବ ୟାର ଆନ୍ସର କ'ଣ ହବ? ୟାର ଆନ୍ସର କ'ଣ ହବ? ସମସ୍ତେ ଭାବ ଟିକେ ଆଗ ଭଲରେ। ଆଉ ସମସ୍ତେ ଗୋଟେ କାମ କର, ଆମେ ଯେଉଁ ଏବେ 1ରୁ 80 ଯାଏଁ ଆମେ ଯେଉଁ କ୍ୱେଶ୍ଚିନ୍ କରିବା, ସେ 1ରୁ 80 ଯାଏଁ ତମମାନେ ଗୋଟେ ଖାତାରେ ଲେଖିକି ରଖ, କାହାର କେତେ ମାର୍କ ହେଲା। ମୋତେ କ୍ଲାସ୍ ସରିଲା ପରେ ସମସ୍ତେ କମେଣ୍ଟ ବକ୍ସରେ ଜଣେଇବ, ବୁଝିପାରୁଛ ପିଲେ? ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ପିଲେ, କ'ଣ ଅଛି ଦେଖ। ଏଇଠି ତିନିଟା ଶୂନ ଥିଲା, ଦେଖିପାରୁଛ? ମଝିରେ ତିନିଟା ଗୋଲେଇ ଥିଲା, ଏପଟରେ ବି ତିନିଟା ଗୋଲେଇ। ଏଇଠି ଚାରିଟା ଛକି ଚାରିଟା, ମାନେ ତିନିଟା ତିନିଟା ଚାରିଟା ଚାରିଟା, ମାନେ ଯେତିକିଟା ସମାନ ସମାନ ସଂଖ୍ୟାରେ ଅଛି ସବୁ ଜିନିଷ, ଛକି ବି ସମାନ, ସବୁ ସମାନ। ଦେଖ, ଦିଟା ଦିଟା, ଏଇଠି ବି ଚାରିଟା ଚାରିଟା, ତିନିଟା ତିନିଟା। ଏଇଟା ଦେଖ ପିଲେ, କ'ଣ ଅଛି? ଏଇଠି ତିନିଟା ଅଛି, ଏଇଠି ଚାରିଟା ଅଛି। ତାହେଲେ ଅଲଗା କିଏ ହେଇଯିବ ତମର? ଅପସନ୍ ନମ୍ବର ସି ତମର ଅଲଗା ହେଇଯିବ, ବୁଝିପାରିଲ? ନେକ୍ସଟ ଦେଖ, ଏଇଟା କ'ଣ ହେଇଛି? ଏଇ କ୍ୱେଶ୍ଚିନ୍ ଦେଖ, PQRS ଦେଖିପାରୁଛ ନା କେମିତି ବୁଲିଲା? PQRS ଏମିତି ବୁଲିଛି ନା ନାହିଁ? ଘଣ୍ଟାର ଦିଗ ଏଇଟା କୋଉ ଦିଗ? ଏଇଟା ହେଲା ଘଣ୍ଟାର ଦିଗ। ଦେଖ, ଅନ୍ୟ ସବୁ ଅପସନ୍ ଟିକେ ଚେକ୍ କର। ଏଇଟା କ'ଣ ବୁଲିଛି? PQRS ଓଲଟା ବୁଲିଲା, ଦେଖିପାରୁଛ? ଏଇଟା କେମିତି ବୁଲିଛି ଦେଖ, PQRS, ଏଇଠି ବି ଓଲଟା ବୁଲିଛି। ତାହେଲେ ଏଇଟା ଦେଖ ଟିକେ ପିଲେ, ଏଇଠି ବି PQRS, ଏଇଠି ବି ଓଲଟା, ଘଣ୍ଟାର ବିପରୀତ ଦିଗ ଏଇଟା, ଏଇଟା ବି, ଏଇଟା ବି, ଏଇଟା ବି। ତାହେଲେ ଆନ୍ସର ହବ ତମର କୋଉଟା? ଅପସନ୍ ନମ୍ବର ଏ ହେଇଯିବ ତମର ରାଇଟ୍ ଆନ୍ସର, ବୁଝିପାରିଲ ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 3। ଏଇଟା କ'ଣ ଅଛି? ଏଇ 3 ନମ୍ବର ଅପସନ୍କୁ ଭାବ ସମସ୍ତେ। ଏଇଟା ଯଦି କରିପାରିବନି, ଆଉ ମୁଁ କ'ଣ କରିପାରିବି ତମକୁ? ଦେଖ, ଏଇଟା କ'ଣ ଅଛି? ସବୁ ଦେଖ, ସବୁ କୋଣରେ କ'ଣ ଅଛି? ଗୋଲେଇ ଅଛି, ତ୍ରିଭୁଜ ଅଛି।
ହେଲେ ତ୍ରିଭୁଜ ଦେଖ ପିଲେ, ଏ ଭିତର ଆଡ଼ିଆ ମୁହଁ ହେଇକି ଅଛି, ସବୁ ଗୁଡ଼ାକ ଭିତର ପଟକୁ ମୁହଁ ହେଇକି ଅଛି, କିନ୍ତୁ ଏଇଟା କ'ଣ ଅଛି? ବାହାର ପଟକୁ। ଏଇଟା କ'ଣ ଅଛି? କୋଣ ଆଡ଼େ ମୁହଁ ହେଇକି ରହିଲା। ତେଣୁ ତମର ଅଲଗା ଅପସନ୍ଟି ହେଇଯିବ କି ଅପସନ୍ ନମ୍ବର ଡି। ବୁଝିପାରିଲ? ଦେଖ, 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, TIC, ଏଇଠି ବି TIC ଅଛି, ଏଇଠି ବି TIC ଅଛି, କିନ୍ତୁ ଏଇଠି କ'ଣ ପଳେଇ ଆସିଛି ଦେଖିପାରୁଛ ନା ନାଇଁ ସମସ୍ତେ? ଇ ପଳେଇ ଆସିଛି। ତେଣୁ ରାଇଟ୍ ଆନ୍ସର୍ ହେବ ତମର ଅପସନ୍ ନମ୍ବର ଇ, ଇଏ ସରି ଇ କହିଲି ସି, ଇ ତ ଅପସନ୍ ହିଁ ନାହିଁ। ବୁଝିପାରିଲ ପିଲେ? ନେକ୍ସଟ ଦେଖ, ଏଇଟା ଦେଖ, ସେ ଚାରିଟା ସରିଲା। ତମେ ଚାରିଟା ମାରି ସାରିଲା ପରେ କ'ଣ କରିବ ଦେଖ ପିଲେ, ଏ ଯେଉଁ ଚାରିଟା କ୍ୱେଶ୍ଚିନ୍ ତମେ ଯେଉଁ କଲ ଦେଖ, ଆଗ ଚାରିଟା ମୁଁ ଟିକ୍ କରିଦେଲି, ତାପରେ ତାକୁ ଅପସନ୍ ଇଏ OMR ଚଢ଼େଇବ। ବୁଝିପାରିଲ? ସେମିତି ଏଇ ଚାରିଟା ଦେଖ, ସମାନ ଚିତ୍ର, ଏଇଟା କ'ଣ ଅଛି? ଏଇଟା ସମାନ ଚିତ୍ର, ୟା ଭଳିଆ କୋଉ ଚିତ୍ର ପୁରା ଦେଖାଯାଉଛି ଦେଖିପାରୁଛ? କୋଉ ଚିତ୍ର ସମସ୍ତେ କୁହ ଆଗ, ସମସ୍ତେ ଆଗ ନିଜେ ନିଜେ କର, ତାପରେ ମୋତେ ଫାଇନାଲି ଜଣେଇବ ଲାଷ୍ଟରେ। ବୁଝିପାରିଲ? ଦେଖ କୋଉଟା ଅଛି, ସି ଭଳିଆ ଦେଖାଯାଉଛି ନା ନାହିଁ? ତାହେଲେ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ତମର ସି। ୟାକୁ ଦେଖ ପିଲେ, ୟାକୁ ଦେଖ କିଏ ଜଣାପଡ଼ୁଛି। ଆଉ ଗୋଟେ କଥା ପିଲେ ମନେ ରଖ ଯେ ଯେତେବେଳେ ଚିତ୍ର କରୁଛ ତମେ ଚିତ୍ର ସବୁବେଳେ ଅପସନ୍ କାଟିବା ପାଇଁ ଚେଷ୍ଟା କରିବ, ଯେଉଁଗୁଡ଼ା ଟିକେ ବି ନାହିଁ ତାକୁ ଧଡ଼ାଧଡ଼ କାଟିଦେବ। ବୁଝିଲ ନା ନାହିଁ? କେମିତି କାଟିବ ଦେଖ, ଏଇଠି ଦେଖ କ'ଣ ଥିଲା, ଦେଖାଯାଉଛି ନା ନାହିଁ ସମସ୍ତଙ୍କୁ? ଦେଖିପାରୁଛ ନା ଦେଖିପାରୁନ? ଦେଖ ମୁଁ ଆଉ ଟିକେ ତମମାନଙ୍କ ପାଇଁ ବଡ଼ କରିଦେଉଛି ଟିକେ, ବଡ଼ ଅପସନ୍ ତ ନାହିଁ ଏଇଠି ଅଛି। ଦେଖ, ଦେଖିପାରିଲ? ଏଥର ଦେଖ ପିଲେ, ଏ ଯେଉଁ କୋଉଟା ଆମର 6 ନମ୍ବର କ୍ୱେଶ୍ଚିନ୍ ନାଇଁ କି? ଦେଖ 6 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ଦେଖ କ'ଣ ଅଛି ଦେଖିପାରୁଛ? ଏଇ ଯେଉଁ ଅଛି ଆମର, ଲେଖି ହେଉନି ଏଠି ଦେଖ, ମୁଁ ଆଗ ଖାଲି ଶୁଣିନିଅ ତାପରେ ଠିକ୍ କରିବା ହେଲା। ଏଇଠି ଦେଖ କ'ଣ ଅଛି, ଗୋଲ ଭିତରେ ସିଧା ସିଧା ଗାର ପଡ଼ିଛି, ଗୋଲ ଭିତରେ ଦେଖ ଏଇଟା ତେଢ଼ା ଗାର ପଡ଼ିଲା, ତାହେଲେ ଏ ଅପସନ୍ କଟିଗଲା, ଦେଖିପାରୁଛ ନା ନାହିଁ? ଏ କଟିଲା। ତାପରେ ସେମିତି ଦେଖ ଏଇଠି ଗୋଲ ଭିତରେ ଦୁଇଟା ଗାର ପଡ଼ିଲା, ଗୋଟେ ଗୋଟେ ପଏଣ୍ଟକୁ ଧରିକି ଆଗ ଅପସନ୍ କାଟ, ବୁଝିପାରୁଛ ନା ନାହିଁ? ଯୋଉଟା ନାହିଁ ପୁରା ଟିକେ ବି ତାକୁ ପୁରା ଉଡ଼େଇ ଦିଅ, ବୁଝିପାରିଲ ନା ନାହିଁ? ଆଉ ବାକି ତମର ଦେଖ ଗୋଲ ଭିତରେ ଗାର, ଗୋଲ ଭିତରେ ଗାର, ଏ ଦୁଇଟା ଅଛି। ତାପରେ ଦେଖ ପିଲେ, ଏଇଟା ସମାନ ଚିହ୍ନ ଥିଲା, ଏଇଟା ସମାନ, ଏ ଦୁଇଟା ଅପସନ୍ ଆଉ ବିଲକୁଲ ତମେ ଆଖି ଉଠେଇକି ବି ଅନେଇବନି, କୋଉଟା? ଅପସନ୍ ଏ, ଅପସନ୍ ବି, ବୁଝିପାରିଲ? ଏ ଦୁଇଟା କାଟିକି ତମେ ଫିଙ୍ଗି ଦେଇଛ ଅଲରେଡ଼ି। କୋଉଟା କୋଉଟା ଦେଖିବ? ସି ଦେଖିବ ଆଉ ଡି ଦେଖିବ, କାହିଁକି ନା ଦେଖ ସି ରେ ଦେଖ ଉପରେ ସମାନ ଚିହ୍ନ ଲାଗିଛି, ଏଇଟା ଦେଖ ବକ୍ସ ହେଇଯାଇଛି, ତାହେଲେ କ'ଣ ହବ? ଅପସନ୍ ଡି ତମର କଟିଗଲା, ଦେଖିପାରୁଛ ନା ନାହିଁ? ଅପସନ୍ ଡି ତମର କଟିଗଲା, କାହିଁକି ନା ଏଇଟା ଦେଖ ଗୋଟେ ଆୟତ ଚିତ୍ର ଅଛି ଏଇଠି, ଏଇଟା ସମାନ ଚିହ୍ନ ରହିବା କଥା ନା ନାଇଁ ପିଲେ? ତାହେଲେ କ'ଣ ହବ ତମର ରାଇଟ୍ ଆନ୍ସର ହବ ଅପସନ୍ ନମ୍ବର ସି, ବୁଝିହେଲା? ଏଇଟା ବି ଠିକ୍ ସେମିତି ଦେଖ, ୟାକୁ ଯଦି ଦେଖାଯାଉନି ତମମାନଙ୍କୁ ପୁଣି ଥରେ ମୁଁ ବଡ଼ କରୁଛି। ଦେଖ 7 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ଦେଖିପାରୁଛ ଡେ କ'ଣ ଅଛି? ତମେ ଦେଖ ଗୋଟେ ପଏଣ୍ଟକୁ ଧରିବ ହେଲା। ଏଇଟା ଦେଖ, ଏଇ ଯୋଉ ରାଇଟ୍ ସାଇଡ୍ରେ କଳା ରଙ୍ଗ ହେଇକି ତ୍ରିଭୁଜ ଅଛି, ରାଇଟ୍ ସାଇଡ୍ରେ କଳା ରଙ୍ଗ କୋଉଠି କୋଉଠି ଅଛି ଦେଖ, ଏଇଠି ଅଛି ଆଉ ଏଇଠି ଅଛି। ଆଉ ଦୁଇଟା ଅପସନ୍ ତମେ ଆଖି ବନ୍ଦ କରିକି କାଟିଦବ, କିଏ କିଏ? ଅପସନ୍ ଏ କୁ ବି କାଟିଦବ ଆଉ ଅପସନ୍ ସି କୁ ବି କାଟିଦବ, ବୁଝିପାରିଲ? ଆଉ କୋଉଟା କୋଉଟା ରହିଲା ତମ ପାଖରେ? ଅପସନ୍ ବି କୁ କେବଳ ଅନେଇବ ଆଉ ଅପସନ୍ ବି କୁ ଏ ଡି କୁ ଅନେଇବ, ବୁଝିପାରିଲ? ତଳେ ଦେଖ ପିଲେ ବିନ୍ଦୁ ଥିଲା, ଏଇଟା ବିନ୍ଦୁ କୋଉଠି ଅଛି ଦେଖ, ବିନ୍ଦୁ ଉପରକୁ ପଳେଇଛି, ତାହେଲେ ବି ବି କଟିଗଲା, ଏ କଟିଗଲା, ବି କଟିଗଲା, ସି ବି କଟିଗଲା, ତେଣୁ ରାଇଟ୍ ଆନ୍ସର ହବ ତମର କିଏ? ଅପସନ୍ ନମ୍ବର ଡି, ବୁଝିପାରୁଛ? ସେମିତି ୟାକୁ ଦେଖ, ୟାକୁ ଦେଖିପାରୁଛ ନା ନାଇଁ ପିଲେ? ନା ବଡ଼ କରିବାକୁ ପୁଣି ଥରେ ଦେଖ, ପୁଣି ଥରେ ବଡ଼ କରିଦେଉଛି ମୁଁ। 8 ନମ୍ବର କ୍ୱେଶ୍ଚିନ୍ ଭଲସେ ଦେଖ। ଦେଖ ପିଲେ କ'ଣ ଅଛି, ଏଇ ମଝି ଜିନିଷକୁ ଦେଖ, ସବୁଠି ତ ମାନେ ଗୋଲ ଗୋଲ ଅଛି, ସବୁଠି ଗୋଲ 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 ଅଛି। ଦେଖ ଆଗ ରହିଛି କ'ଣ, ଏଇଟା କି ଚିହ୍ନ? ପ୍ଲସ୍ ଚିହ୍ନ, ତାପରେ ମାଇନସ୍ ଚିହ୍ନ, ପ୍ଲସ୍ ମାନେ କ'ଣ ଯୁକ୍ତ, ତାପରେ ମିଶାଣ ଚିହ୍ନ, ତାପରେ ଫେଡ଼ାଣ ଚିହ୍ନ ଅଛି। ଦେଖ ମିଶାଣ ଫେଡ଼ାଣ ଏଇଟା ସବୁ ଜାଗା ତ ମିଶାଣ ଅଛି, କାଟିଦିଅ। ଏଇଠି ଦେଖ ମିଶାଣ ଫେଡ଼ାଣ, ଫେଡ଼ାଣ ମିଶାଣ ରହିବ, ମିଶାଣ ଫେଡ଼ାଣ ଫେଡ଼ାଣ ମିଶାଣ କୋଉଠି ଅଛି ଦେଖ, ମିଶାଣ ଫେଡ଼ାଣ ଫେଡ଼ାଣ ମିଶାଣ, ତାହେଲେ ଅପସନ୍ ନମ୍ବର ତମର ରାଇଟ୍ ହବ କୋଉଟା? ଅପସନ୍ ନମ୍ବର ସି, ବୁଝିପାରୁଛ ପିଲେ? ଜଲ୍ଦି ଜଲ୍ଦି କରିବା ଆମେ। ଦେଖ ଏଇଟା ଦେଖ ପିଲେ, ଏଇଟା କ'ଣ କରିବା ଆମେ, ଏଇଟା ଆମେ ନେଇକି ଖାପ ଖୁଆଇଲା କ୍ୱେଶ୍ଚିନ୍ ଏଇଟା, ଦେଖିପାରୁଛ ନା ନାଇଁ ସମସ୍ତେ? ଦେଖ କୋଉଟା ଲାଗିବ ଆଗ ମୋତେ କହିଲ। 9 ନମ୍ବରରେ ସବୁ ଚାରିଟା ଭାଗରେ ସବୁ ଜିନିଷ ସମାନ ରହୁଛି। ଦେଖ ଗୁଣନ ମିଶାଣ ହରଣ କଟାଣ, ଦେଖିପାରୁଛ ନା ନାଇଁ? ମଝିରେ ଗୋଲ ରହୁଛି ସବୁଠି, ଏଇଠି ବି ରହୁଛି, ଏଇଠି ବି ରହୁଛି, ତାହେଲେ କ'ଣ ଲାଗିବ? ଗୁଣନ ମିଶାଣ ହରଣ କଟାଣ, ଗୁଣନ ମିଶାଣ ହରଣ କଟାଣ। ଦେଖ ଗୁଣନ ମିଶାଣ ହରଣ କଟାଣ, ଦେଖିପାରୁଛ ନା? ଗୁଣନ ମିଶାଣ କଟାଣ ହରଣ ହେଇଗଲା, ଇଏ କାଟିକି ଫିଙ୍ଗି ଦିଅ। କେବଳ ବି ତ ଦେଖାଯାଉଛି, ଆଉ ତମେ କ'ଣ ଡାକି ଆଉ କ'ଣ ଦେଖିବ କି? ଆଉ ବିରେ ପୁରା ପାଇଲ, ପୁରା ଠିକ୍ ଆନ୍ସର।
ତାହେଲେ କ'ଣ ହେବ ତମର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ବୁଝିଲ? ନେକ୍ସଟ ୟାକୁ ଦେଖ, ୟାକୁ ଦେଖିପାରୁଛ ପିଲେ? କ'ଣ ହେବ ଏଇଟା ଦେଖ, କେମିତି ଲାଗିବ? ଏମିତି ଲାଗିବ ନା ନାହିଁ? ଆଉ ଏଇଠି ଏମିତି ଲାଗିକି ମଝିରେ ଗୋଲେଇ ଦୁଇଟା ରହିବ। କେଉଁଠି ଅଛି ଦେଖ, ଏଇଠି ମଝିରେ ଗୋଲେଇ ଦୁଇଟା ରହିବ। କେଉଁଠି ଅଛି? ଏଇଟା ତ ଏମିତି ସିଧା ସିଧା ହେଇଗଲା। ଉପର ତଳ ଲାଗିବ କି ଏଇଟା? ତମେ ଭାବୁନ, ଉପର ତଳ ଲାଗିବ? ଲାଗିବନି। ଇଏ ଦେଖ, ମଝିରେ ବିନ୍ଦୁ ବିନ୍ଦୁ ଥିଲା, ବିନ୍ଦୁ ବିନ୍ଦୁ କେଉଁଠି ଥିଲା କି? ଅପସନ୍ କାଟିବ। ବୁଝିଲା ନା? ଏଇଠି ଦି ସାଇଡ଼୍ରେ ବିନ୍ଦୁ ଗୋଲ ଲାଗିଗଲା ମଝି ଭିତରେ, ଇଏ ବି ହେବ ନାହିଁ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଗଲା? ଦେଖ ପିଲେ, ତିନିଟା ଅପସନ୍ ଯଦି କାଟି ଦେଉଛ ତମେ ଆଖି ବନ୍ଦ କରିକି ଯେଉଁଟା ବଳିଥିବ ସେଇଟା ହିଁ ଆନ୍ସର୍। ବୁଝିଲା ନା ନାହିଁ? ଏତେ ଏତେ ବୁଦ୍ଧୁ ପିଲା ଅଛନ୍ତି ଯେଉଁମାନେ କ'ଣ କରୁଛନ୍ତି କହିଲ, ସେ ଗୋଟେ ଅପସନ୍ ବି ଚେକ୍ କରିବେ ହେଉଛି ନା ନାହିଁ ବୋଲି। ବୁଝିପାରିଲ? ଏଇଟା ଦେଖ ପିଲେ, ଏଇଟା କ'ଣ ଲାଗିବ ଦେଖ, ଏଇଟା ଗୋଟେ ଗାର ଏମିତି ଲାଗିବ ନା ନାହିଁ? ମୋତେ କହିଲା ଆଗ, ଏମିତି ଗୋଟେ ଗାର ଲାଗିବ, ମଝିରେ ଏମିତି ଗୋଟେ ରହିବ, କ'ଣ କଟାଣ ଚିହ୍ନ ଗୋଟେ ରହିବ, ଛୋଟ ଗୋଟେ ଗାର ରହିବ, ଆଉ ତାପରେ ଏଇଟା ଏଇଠୁ ଏମିତି ଲାଗିବ। ବୁଝିପାରିଲ? ଗାରଟା ସିଧା ହେଲାନି? ଦେଖ, ଏ ଗାରଟା ସିଧା ହେବ। କେଉଁଠି ଅଛି ଦେଖିଲ ଏମିତି ଅପସନ୍? ଏଇଟା ଅଛି, ଏଇଟା ତ ପୁରା ଲାଗିଗଲା ଏଇଠୁ। ଏଇଟା ଦେଖ ଓଲଟା ହେଇଯାଇଛି, ଇଏ ବି କାଟିଦେଲ। ଏଇଟା ତ ଏପଟକୁ ଲାଗିଛି, ଇଏ ବି ହେବ ନାହିଁ। କିଏ ହେଲା ତାହେଲେ? ଅପସନ୍ ନମ୍ବର ତମର ସି। ବୁଝିଲ? ୟାକୁ ଦେଖ ସେମିତି, ମୋତେ କୁହ କିଏ କିଏ ହେବ। ୟାକୁ ଦେଖ, ଇଏ ସେମିତି ଦେଖ, ଇଏ କେମିତି ଲାଗିବ? ଇଏ ଏମିତି ଲାଗିବ ନା ନାହିଁ? ୟାକୁ ଜଏଣ୍ଟ କର, ୟାକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କର। କେମିତି ଅଛି ଦେଖ, ତଳେ ଗୋଲେଇ, ତଳେ ଗୋଲେଇ, ସବୁଠି ଗୋଲେଇ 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 ଅଛି। ହେଲା, ଏଇଟା ତ ଗାର ଗୋଟେ ଏମିତି ଆସିବ, ଆଉ ଗୋଟେ କ'ଣ ଲାଗିବ? ଆଉ ଗୋଟେ ଏମିତି ଲାଗିବ ନା ନାହିଁ ରେଖାଖଣ୍ଡ? ଦେଖ ପିଲେ, ଇଏ ତ ଏମିତି ଆସିଲା, ଇଏ ଏଇଠୁ ଫୁଲ ହେବ, ଇଏ ବି ଏଇଠୁ ଫୁଲ ହେବ। କେଉଁଠି ଅଛି? ଏଇଟା ତ ଦେଖାଯାଉନାହିଁ, ଏଇଠି ତ ନାହିଁ ବିଲକୁଲ। ଏଇଠି କ'ଣ ହେଲା? ଏଇଟା ଦେଖ ପିଲେ, ଏଇଠି ତଳ ପଟିଆ ଲାଗିଗଲା। ଏଇଟା କ'ଣ ହେଇଛି? ଆମେ ଏଇଠୁ ଲଗେଇବା କଥା, ସେ ଏଇଠୁ ଲଗେଇ ଦେଇଛି ତଳକୁ। ଏଇଠୁ ତଳକୁ ଆସିଲେ ହେବ କି? ଇଏ ବି ହେବ ନା। ତାହେଲେ କ'ଣ ହେଇଗଲା? ରାଇଟ୍ ଆନ୍ସର୍ ହେବ ତମର ଅପସନ୍ ନମ୍ବର ଡି। ବୁଝିଲ? ନେକ୍ସଟ ଦେଖ ପିଲେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପିଲାମାନେ ଏଇ ଚିତ୍ରରେ ପ୍ରାୟ ଭୁଲ କରୁଛ ବେଶୀ। ବୁଝିଲ? ଦେଖ, ବଡ଼ କରିଦେଇକି ଦେଖୁଛି ତମକୁ। ଦେଖିପାରୁଛ ଏବେ ସମସ୍ତଙ୍କୁ ଦେଖାଯାଉଥିବ। କ'ଣ ଅଛି ଦେଖ, କ'ଣ ଥିଲା? ଗାର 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 ପଡ଼ିଥିଲା ମଝିରେ। ଏଇ ଗାରଟା ତଳକୁ ଆସିଲା, ତାପରେ ଗୋଟେ ବଢ଼ିଲା, ତାପରେ ଏଇ ଗାରଟା ଦେଖ ଉପରକୁ ଯାଇଛି। ଏଇ ଜିନିଷଟା ପୁଣି ଥରେ ଇଏ ଘୁରୁଛି ଦେଖ, ଆଗ ଲେଫ୍ଟ ସାଇଡ଼୍ରେ ଥିଲା, ତାପରେ ତଳକୁ ଆସିଲା, ତାପରେ ପୁଣି ରାଇଟ୍ ସାଇଡ଼୍, ତାପରେ ଉପର ସାଇଡ଼୍କୁ ଯାଇଥିବ ନା ନାହିଁ? ଉପର ସାଇଡ଼୍ରେ କୋଉଠି କୋଉଠି ଅଛି ଦେଖ। ଏଇଟା ସିଧା ସିଧା ଗାର ପଡ଼ିଛି, ସିଧା ସିଧା ଗାର ପଡ଼ିବନି। ଇଏ କେମିତି ପଡ଼ିବ? ଏମିତି ସିଧା ସିଧା ଗାର ପଡ଼ିବ, ଉପରୁ ତଳକୁ ଗାର ପଡ଼ିବନି। କୋଉଠୁ? ବାମରୁ ଡାହାଣକୁ ପଡ଼ିବ। ଦେଖ, ବାମରୁ ଡାହାଣକୁ ଇଏ ଅଛି, ଅପସନ୍ ନମ୍ବର ବି ଏକା ଅଛି ତମର। ଆଉ କୋଉଠି ଅଛି କି? ଆଉ କୋଉଠି ନାହିଁ। ଅପସନ୍ ନମ୍ବର ବି ତମର ରାଇଟ୍ ଆନ୍ସର୍। ବୁଝିଲ ପିଲେ? ନେକ୍ସଟ ଦେଖ, ୟାକୁ ଦେଖ, ଗୋଟେ ତୀର ପୁଣି ତଳକୁ ରେଖାଖଣ୍ଡ ହେଇକି କ'ଣ ହେଇଛି? ତଳେ ଗୋଲେଇ ଲାଗିଛି। ପୁଣି ଥରେ କ'ଣ ହେଲା? ତଳକୁ ତୀର, ତାହେଲେ ଉପରକୁ କ'ଣ ହେଇଥିବ? ଏବେ ଗୋଲେଇ ଲାଗିଥିବ। ଉପରକୁ ଗୋଲେଇ କୋଉଠି ଅଛି ଦେଖ, ଉପରକୁ ଗୋଲେଇ ଏଇଠି ନାହିଁ, ଏଇଠି ବି ନାହିଁ, ଏଇଠି ବି ନାହିଁ। ତାହେଲେ କ'ଣ ହେଇଗଲା? ରାଇଟ୍ ଆନ୍ସର୍ ହେଲା ଅପସନ୍ ନମ୍ବର ବି ତମର। ବୁଝିଲ? ଦେଖ ପିଲେ, 15 ନମ୍ବରକୁ ଯିବା। ଦେଖ, ସମସ୍ତେ କର ନିଜେ ନିଜେ ଆଗ। ଦେଖିପାରିଲ କ'ଣ ହେଇଛି? ଦେଖିପାରୁଛ ନା ନାଇଁ? ୟାକୁ ଭଲସେ ଦେଖ, ୟାର ସମ୍ପର୍କ କ'ଣ ବସୁଛି ଦେଖ। ବୁଝିଲ? ବେଳେବେଳେ କ'ଣ ହୁଏ, ୟାର ସମ୍ପର୍କ ୟା ସାଙ୍ଗରେ ରହେ, ୟାର ସମ୍ପର୍କ ୟା ସାଙ୍ଗରେ ରହେ। ଏଇଟା କିନ୍ତୁ କ'ଣ ହେଇଛି? ଗୋଟେ ଗୋଟେ ବୁଲି ବୁଲି ସବୁ ଯାଇଛି। ୟାର ସମ୍ପର୍କ ଏଇଠି ଥିବ। ଦେଖ, ଇଏ ଉପରେ ଥିଲା, ଇଏ ସେକେଣ୍ଡ ଚିତ୍ରରେ ତଳକୁ ଆସି, ଦେଖିପାରୁଛ ନା ନାହିଁ? କୋଉଟା? ଏ ଯୋଉ ଗାର ଥିଲା ଆଉ ମଝିରେ ଗାରଟେ ପଡ଼ିଥିଲା, ଏଇଟା ତଳକୁ ଆସିଛି ନା ନାହିଁ? ଏଇ ଚିହ୍ନକୁ ଦେଖ, ମାର୍କ ଯୋଉ ମୁଁ ଯୋଉଠି ମାର୍କ କରୁଛି ସେଇଟା ଦେଖ। ହେଲା, ଏଇଟା ଥିଲା ଉପରେ, ଏଇଟା ସିଧା ପଳେଇ ଆସିଛି ତଳକୁ। ତାହେଲେ ଏଇଟା ଦେଖ, ଉପରେ ଅଛି ମାନେ ଏଇଟା ତଳକୁ ଆସିବ ନା ନାହିଁ? ମୋତେ କୁହ, ଏଇ ଜିନିଷଟା କୋଉଠି ତଳେ ଅଛି ଦେଖ, କୋଉଠି ବି ନାହିଁ, କେବଳ ଅପସନ୍ ନମ୍ବର ବି ରେ ଅଛି। ଦେଖିପାରୁଛ ନା ନାହିଁ? ତାହେଲେ କ'ଣ ହବ? ଏମିତି ଗୋଟେ ଗୋଟେ ପଏଣ୍ଟ ଧରିଦେବ ଯେ ତମେ ଆନ୍ସର ପାଇଯିବ। ବୁଝିଲ ପିଲେ? ନେକ୍ସଟ ଦେଖ, ଏଇଟା ବି ଟିକେ ଦେଖ ପିଲେ, ଇଏ କ'ଣ ହେଇଥିଲା ଦେଖିପାରୁଛ ନା ନାହିଁ? ଇଏ ଦେଖ, ଇଏ କେମିତି ବୁଲୁଛି, ଇଏ ଏମିତି ଥିଲା। ଦେଖ ପିଲେ, ଚିତ୍ର ଦେଖ ଆଗ ଭଲସେ। ଏ ଉପର ଆଡ଼ିଆ ତୀର ହେଇକି ଥିଲା, ଦେଖିପାରୁଛ ନା ନାହିଁ? ଏବେ ବାମ ପଟକୁ ଆସିଲା। ଦେଖ, ଇଏ କୋଉ ଦିଗକୁ ଥିଲା? ଉତ୍ତର ଦିଗକୁ ଥିଲା, ଏବେ ପଶ୍ଚିମ ଦିଗକୁ, ତାପରେ ଦକ୍ଷିଣ ଦିଗକୁ ଆସିଛି, ଦେଖିପାରୁଛ ନା ନାହିଁ? ତାପରେ ଏବେ କ'ଣ ଥିବ? ପୂର୍ବ ଦିଗକୁ ମୁହଁ ହେଇକି ଥିବ। ପୂର୍ବ ଦିଗକୁ କୋଉଟା ଅଛି? ଅପସନ୍ ନମ୍ବର ସି ଏକା ଅଛି। ଦେଖିପାରିଲ ନା ନାହିଁ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଜାଣିଛ ନା ନାହିଁ ଆଗ ପିଲେ ତମେ? ଦେଖ, ଇଏ ହେଲା କ'ଣ ତମର ପୂର୍ବ, ଇଏ ହେଲା ପଶ୍ଚିମ, ଇଏ ହେଲା କ'ଣ ଉତ୍ତର, ଇଏ ହେଲା ଦକ୍ଷିଣ। ବୁଝିଲ? ଏଇଟା କ'ଣ ହେଇଥିଲା? ଘଣ୍ଟାର ବିପରୀତ ଦିଗରେ ବୁଲୁଥିଲା। ନେକ୍ସଟ ଯିବା, ଦେଖ ଫଟାଫଟ କର। ଦେଖ, ମୁଁ ବଡ଼ କରୁଛି ଫାଷ୍ଟ ଆଗ, ତମେ କନଫ୍ୟୁଜ୍ ହବ ନହେଲେ ଏଇଠି। ଦେଖ କ'ଣ ହବ, ତମେ ଆନ୍ସର୍ ଆଗ ନିଜେ ଭାବ। ଦେଖିପାରୁଛ, ଗୋଲ ଭିତରେ ଦୁଇଟା ରେଖାଖଣ୍ଡ ଥିଲା ଆଉ ରେଖାଖଣ୍ଡ ଦୁଇଟା କ'ଣ ହେଇଗଲା? ଯୁକ୍ତ ଚିହ୍ନ ହେଇକି ଚାରି ଚାରିଟା ଗୋଲ ଭିତରେ ଥିବାରୁ ଗୋଲ ଲାଗିଗଲା। ବୁଝିପାରୁଛ ନା ନାଇଁ? ଏଇଟା ସେମିତି ଦେଖ କ'ଣ ଅଛି, ଏଇଟା ବି କ'ଣ ହବ? ଯୁକ୍ତ ଚିହ୍ନ ହବ। ଆଉ ଏଇଟା କି ଚିତ୍ର? ଏଇଟା ଚତୁର୍ଭୁଜ, ଖାଲି ଚତୁର୍ଭୁଜ ଏକା ଫୁଲ ହେଇକି ଥିବ। କୋଉଠି ଦେଖ, ଅପସନ୍ ନମ୍ବର ସିରେ ଅଛି ନା ନାଇଁ? ଜାଣିପାରିଲ? ତାହେଲେ କ'ଣ ହବ 17 ନମ୍ବର ଆନ୍ସର୍ ତମର? ଅପସନ୍ ନମ୍ବର ସି। ବୁଝିପାରୁଛ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, 18 ନମ୍ବର ଦେଖ ଭଲସେ। ଦେଖ, ଦେଖିଲ ଚିତ୍ର? ୟାକୁ ୟା ସହିତ ଦେଖ, ୟାକୁ ଖୋଜ ତମେ ତା ଭିତରୁ। ଦେଖ, ଏଇ ମଝି ଭିତରେ ଯିଏ ଥିଲା ସେଇଟା ଏକା ରଖା ହେଇଛି ନା ନାଇଁ? ଦେଖିଲ, ମଝି ଭିତରେ ଯୋଉ ଷଡ଼ଭୁଜ ଥିଲା, ଛଅଟା ବାହୁ ଥିଲା, ଦେଖ ଯୋଉଟା ଗାର ଗାର ପଡ଼ିଛି ଏମିତି, ଦେଖିପାରୁଛ ନା ନାଇଁ? ଇଏ ଏକା ରଖା ହେଇଛି ନା ନାଇଁ ଏଇଠି? ସେମିତି ଦେଖ, ଏଇ ତ୍ରିଭୁଜରେ ଯୋଉ ଗାର ଗାର ପଡ଼ିଛି, ଖାଲି ତ୍ରିଭୁଜଟା ଥିବ, ଓଲଟା ତ୍ରିଭୁଜ ଦେଖିପାରୁଛ ନା? ଏଇ ଯୋଉ ଓଲଟା ତ୍ରିଭୁଜ ଅଛି, ଏଇ ଯୋଉ ଓଲଟା ତ୍ରିଭୁଜ ଅଛି କୋଉଠି? ଇଏ ଓଲଟା ହେଇକି ଅଛି କି? ଅପସନ୍ ବି ରେ ପରା ଦେଖାଯାଉଛି, ଦେଖିପାରୁଛ ନା ନାଇଁ? ତାହେଲେ କ'ଣ ହବ? ରାଇଟ୍ ଆନ୍ସର ହବ ତମର ଅପସନ୍ ନମ୍ବର ବି। ବୁଝିଲ? ୟାକୁ ଦେଖ ପିଲେ, ବି ଅଛି, ବି ଲେଖା ହେଇଛି ନା ନାଇଁ? ଆଉ ବି ଲେଖା ହେଇଛି, ବି ର ଓଲଟା ଲେଖା ହେଇଛି। ସେମିତି ଇ ଲେଖା ହେଇକି ଇ ର ଓଲଟା ଲେଖା ହେଇଥିବ କୋଉଠି? ଦେଖ, ଇ ଲେଖା ହେଇକି ଇ ର ଓଲଟା ମାନେ ତାର ଦର୍ପଣ ଚିତ୍ର, ମିରର ଇମେଜ, ଦେଖିପାରୁଛ ନା ନାଇଁ? ବି ଲେଖା ହେଇଛି, ବି ର ଦର୍ପଣ ଚିତ୍ର ଅଛି। ଇ ଲେଖା ହେଇଥିବ, ଇ ର ଦର୍ପଣ ଚିତ୍ର କୋଉଟା? ଅପସନ୍ ନମ୍ବର ଏ। ଜାଣିପାରୁଛ ନା ନାଇଁ? ୟାକୁ ଦେଖ ପିଲେ, ଦେଖ ଉପର ତଳ ହେଇଛି ଆଉ ବାମ ଡାହାଣ ବଦଳିଛି, ଦେଖିପାରୁଛ ନା ନାଇଁ? ତୀର ସେପଟକୁ ଯାଇଛି, ଗୋଲ ଏପଟକୁ ଆସିଛି, ଏ ଉପରଟା ତଳକୁ ଆସିଛି, ତଳଟା ଉପରକୁ ଯାଇଛି। ଏଇଟା ବି ସେମିତି କୁହ ମୋତେ, ଏଇଟା କ'ଣ ହବ? ଇଏ ତଳକୁ ଆସିବ ନା ନାଇଁ? ତଳକୁ କୋଉଠି ଅଛି ଦେଖ, ଏ ଦୁଇଟାରେ ଅଛି। ଏ ଦୁଇଟା କାଟିଦେବ ତମେ ଆଗ ଫାଷ୍ଟ, ଦେଖିପାରିଲ? ତାପରେ ଏଇଟା ଲେଫ୍ଟ ସାଇଡ୍କୁ ଯିବ, ସେଇଟା ରାଇଟ୍ ସାଇଡ୍କୁ ଆସିଥିବ। କୋଉଠି ଅଛି ଦେଖ, ଇଏ ଲେଫ୍ଟ ସାଇଡ୍ରେ କୋଉଠି? ଅପସନ୍ ନମ୍ବର ସିରେ ଅଛି, ଦେଖିପାରିଲ? ନେକ୍ସଟ ପିଲେ ଦେଖ, ଫଟାଫଟ କର। ଇଏ କ'ଣ ହବ ଦେଖ, କୋଉଟା ଲାଗିବ ଦେଖିଲ ମୋତେ ଆଗ। ଏଇଟା ଲାଗିବ କି? ଛୋଟଟେ ଅଛି, ଏଇଟା ଗୋଟେ ଲାଗିବନି। ଇଏ ଦେଖ, ଇଏ ଦେଖ, ଇଏ ଲାଗିବ? ଇଏ ତ ଉପରକୁ ରହିଗଲା, ଇଏ ଉପରକୁ ଲାଗିବ କି? ତମେ ନିଜେ ଚିନ୍ତା କର। ୟାକୁ ଆଉ ୟାକୁ ଦେଖ, କୋଉଟା ଲାଗୁଛି ଦେଖ ପିଲେ। କାହିଁକି ନା ଦେଖ, ଇଏ ପୁରା ଢାଲୁ ହେଇକି ଅଛି, ଦେଖିପାରୁଛ ନା ନାଇଁ? ଇଏ ପ୍ରାୟ ଟିକେ ତଳକୁ ଏକା ଲମ୍ବିଛି, ଦେଖିପାରୁଛ? ଇଏ ପୁରା କେତେ ତଳକୁ ଢାଲୁ ହେଇକି ଅଛି, ଇଏ ବହୁତ ତଳକୁ ଢାଲୁ ହେଇକି ଅଛି, ଦେଖିପାରୁଛ ନା ନାଇଁ? ଦେଖ, ବହୁତ ତଳକୁ ଢାଲୁ ହେଇକି ଅଛି, ବହୁତ ତଳକୁ ଢାଲୁ ହେଇକି କିଏ ଅଛି? ଇଏ ଅଛି, ଦେଖିପାରିଲ ନା ନାଇଁ? ତାହେଲେ କ'ଣ ହବ ତମର ରାଇଟ୍ ଆନ୍ସର? ତାହେଲେ ଇଏ ବି ହବ ନାହିଁ, ଅପସନ୍ ନମ୍ବର ଡି ହବ ତମର, ବୁଝିଲ? ଇଏ ଦେଖ, ଇଏ କୋଉଟା ହବ? ଇଏ ଲାଗିବନି। ଇଏ ଲାଗିବ କି? ଖାଲି ଗୋଟେ ଏକା ଲାଗିବ କି? ତଳଟା କୁଆଡ଼େ ଫିଲ୍ଅପ୍ କରିବ ନା ନାଇଁ? ଇଏ ବି ଲାଗିବନି, ଇଏ ବି ଲାଗିବନି। ଇଏ ଦେଖିଲ, ଇଏ ଲାଗୁଛି ନା ନାଇଁ? ଇଏ ତ ଲାଗିବନି, ଇଏ ଓଲଟା ହେଇଛି। ଇଏ ଦେଖ, ୟାକୁ ଫିଲ୍ଅପ୍ କରିବ। ତ ଯଦି ତମେ ଜାଣୁନ, ଚିତ୍ରରେ ଏମିତି ଗାର କରିବ, ହେଲା। ଦେଖ, ଏ ପାର୍ଟଟା କୋଉଠି ଅଛି ଦେଖିଲ? ସିରେ ଅଛି ନା ନାଇଁ? ହେଲା। ୟାକୁ ଦେଖ, 23 ନମ୍ବର କ'ଣ ହବ? 23 ନମ୍ବର ଇଏ ଲାଗିବ? ଇଏ ଢାଲୁ ହେଇକି ରହିଗଲା, ଇଏ ବି ହବ ନାହିଁ। ଇଏ ତ ମେଳ ଖାଇଲା ଭଳିଆ ଲାଗୁଛି, ଇଏ ତଳକୁ ଏପଟକୁ ବଙ୍କା ହେଇଯାଇଛି ପରା। ଇଏ ହବ? ଇଏ ବି ହବ ନାହିଁ। ଅପସନ୍ ନମ୍ବର ତାହେଲେ ବି ଠିକ୍ ହବ ତମର। ୟାକୁ ଦେଖ ପିଲେ, ୟାକୁ ଜାଣିପାରୁନ ଯଦି ପୁଣି ଥରେ ଫିଲ୍ଅପ୍ କରିବ ଏମିତି। ଦେଖ, ଏମିତି ଚିତ୍ର କୋଉଠି ଅଛି ଦେଖିଦିଅ ଆଗ ସମସ୍ତେ, କୋଉଠି ଅଛି? ଅପସନ୍ ନମ୍ବର ବିରେ ଅଛି, ବୁଝିଲ? ନେକ୍ସଟ ଦେଖ, ଦର୍ପଣ ଚିତ୍ର ପିଲେ। ଦର୍ପଣ ଚିତ୍ରରେ କ'ଣ କରିବ? ଦର୍ପଣ ଚିତ୍ର କେବଳ ବାମ ଡାହାଣ, ଲେଫ୍ଟ ରାଇଟ୍ କରିବ, ଆଉ କିଛି କରିବନି, ହେଲା। ଲେଫ୍ଟଟା ରାଇଟ୍, ରାଇଟ୍ଟା ଲେଫ୍ଟ, ଏତିକି ତମେ ଖାଲି ଦର୍ପଣ ଚିତ୍ରରେ କରିକି ଆସ। ଦେଖ, ଏପଟେ ଯୋଉ ଗୁଣନ ଚିହ୍ନ ଥିଲା, ଇଏ ଏପଟକୁ ଆସିକି କ'ଣ ହେଇଯାଇଥିବ? ଗୁଣନ ଚିହ୍ନ ହେଇଯାଇଥିବ। ଏ ଗୋଲଟା ଉପରେ ଥିଲା, ଗୋଲ ବି ଏପଟକୁ ପଳେଇ ଆସିଥିବ। ଦେଖିଲ କୋଉଠି ଅଛି ଗୋଲ ଆଉ ଗୁଣନ? ଗୋଲ ଆଉ ଗୁଣନ ଏଇଟା ଅଛି ନା ନାହିଁ? ଦେଖ, ଏପଟେ ସବୁ ଏଇଟା ଇଏ ହବ କି? ରାଇଟ୍ ସାଇଡ୍ରେ ଏକା ରହିଲା। ଇଏ ଛକି ଉପରକୁ କୁଆଡ଼େ ଯିବ? ଉପରକୁ ତ ଯିବନି। ଇଏ ଗୋଲ କୁଆଡ଼େ ତଳକୁ ଆସିଲା? ତଳକୁ ଆସିବନି। ତାହେଲେ କ'ଣ ହେଲା? ତମ ରାଇଟ୍ ଆନ୍ସର ହେଲା ଅପସନ୍ ଏ, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, ଇଏ କ'ଣ ହବ ଦେଖ, ଏଇ ତୀର ରାଇଟ୍ ସାଇଡ୍କୁ ଯାଇଥିବ, ବୁଝିପାରୁଛ ନା ନାଇଁ? ଏଇ ତୀର ରାଇଟ୍ ସାଇଡ୍ରେ କୋଉଠି ଅଛି ଦେଖ, ଏଇଠି ରାଇଟ୍ ସାଇଡ୍ରେ ତୀର ନାହିଁ। ଏଇଠି ରାଇଟ୍ ସାଇଡ୍ରେ ତୀର ଅଛି, ହେଲେ ତଳକୁ ପଳେଇ ଆସିଲା, ଉପର ତଳ ତ ବଦଳିବ ନାହିଁ, ମୁଁ ତମକୁ ବତେଇଥିଲି। ତାହେଲେ କ'ଣ ହବ? ଏ ଦୁଇଟା ଅପସନ୍ ଦେଖ, ଏ ଦୁଇଟା ଅପସନ୍ କୋଉଟା ଠିକ୍ ହେଉଛି ଦେଖ ଆଗ, ହେଲା। ଫାର୍ଷ୍ଟରେ ଏଇ ଯେଉଁ ତ୍ରିଭୁଜ, ଓଲଟା ତ୍ରିଭୁଜ ଥିଲା ରାଇଟ୍ ପଟରେ, ଇଏ ଯାଇକି ଲେଫ୍ଟ ପଟକୁ ଓଲଟା ହେଇକି ଥିବ। କୋଉଠି ତାହେଲେ ଓଲଟା ହେଇକି ଅଛି? ମାନେ ଏଇ ଯେମିତି ତ୍ରିଭୁଜ ଅଛି, ଇଏ ସେମିତି ଏକା ଥିବ, କିନ୍ତୁ ଇଏ ଥିବ ଲେଫ୍ଟ ସାଇଡ୍ରେ।
କୋଉଠି ଅଛି? ଇଏ ଦେଖ ଓଲଟି, ଇଏ ତ ସିଧା ସିଧା ହେଇଗଲା, ହବନି। ତାହେଲେ କ'ଣ ହବ? ରାଇଟ୍ ଆନ୍ସର୍ ହବ ଅପସନ୍ ନମ୍ବର ଡି। ବୁଝିଲ? ୟାକୁ ଦେଖ ପିଲେ, BEND ଦେଖିପାରୁଛ ନା ନାହିଁ? ବି ସେପଟକୁ ଚାଲି ଯାଇଥିବ, ବି କୋଉଠି କୋଉଠି ସେପଟକୁ ଯାଇଛି ଦେଖ। ଇଏ ସିଧା ସିଧା ହବ କି? ବି ହବନି। ଇଏ ଡି କୁଆଡ଼ୁ ଆସିଲା? ଡି ବି ହବ ନାହିଁ। ତାହେଲେ ବି ଏଇ ଦୁଇଟା ଅପସନ୍ ଅଛି। ତାପରେ ଦେଖ ଇ, ଇ ସିଧା ସିଧା ରହିବ କି ମୋତେ କହିଲ? ଇଏ ତ ବଙ୍କା ହେବା କଥା ନା, ଓଲଟା ହେବା କଥା। ଲେଫ୍ଟ ସାଇଡ଼୍ରେ ମୁହଁ, ଲେଫ୍ଟ ମୁହଁ କ'ଣ ହେବା କଥା? ଲେଫ୍ଟ ରାଇଟ୍ ହେବା କଥା। ଇଏ ତ ସିଧା ସିଧା ଅଛି, ତାହେଲେ ଇଏ ବି ହେବନି, ୟାକୁ କାଟିଦିଅ। ତାହେଲେ କିଏ ପଡ଼ିଲା? ଅପସନ୍ ନମ୍ବର ଏ। ବୁଝିଲ ପିଲେ? ୟାକୁ ଦେଖିଲ, ଇଏ ଲେଫ୍ଟ ରାଇଟ୍ ଉପର ତଳ ବଦଳେଇବନି ବିଲକୁଲ। ଇଏ ଲେଫ୍ଟ ଯାଇଥିବ, ଇଏ ରାଇଟ୍ ଆସିଥିବ। କୋଉଠି ଲେଫ୍ଟ ରାଇଟ୍ ଅଛି ଦେଖ। ଇଏ ତ ସିଧା ସିଧା ଅଛି, ଇଏ ତ ଗୋଟେ ଅଲଗା ପ୍ରକାର ହେଇଗଲା। ଇଏ ଦେଖିଲ, ଦେଖ ଇଏ କାହିଁକି ହେବ ନାହିଁ ପିଲେ କହିଲ? ଇଏ ଗୋଟେ ଉପରୁ ତଳକୁ ସିଧା ଗାର ପଡ଼ିଛି, ହେବ କି? ହେବ ନାହିଁ। ତାହେଲେ ରାଇଟ୍ ଆନ୍ସର୍ ତମର ଅପସନ୍ ନମ୍ବର ସି। ନେକ୍ସଟ ଦେଖ, paper cutting folding, most important question ଏଇଟା ବି। ଏମିତି ବି କ୍ୱେଶ୍ଚିନ୍ ଚାରିଟା ଆସିବ ତମର। କ'ଣ ହେବ ଦେଖ, ଏପଟ ସାଇଡ଼ରୁ ତମେ କାଟିଲ, ଏମିତି ଦୁଇଟା କରିକି କାଟିଛ ନା ନାହିଁ? ଏଇଟା କ'ଣ ହେବ? ଯେତେବେଳେ ଖୋଲିବ ଏପଟ ସାଇଡ଼ରେ ବି ଲାଗିଥିବ, ଏପଟ ସାଇଡ଼ରେ, ସବୁ ସାଇଡ଼ରେ ଏମିତି ଲାଗିଯାଇଥିବ। କେଉଁଠି ଅଛି ଦେଖିଲ? କେଉଁଠି ଅଛି ଦେଖ। ଏପଟ ସାଇଡ଼ରେ ଗୋଟେ ଅଛି, ହେବ ନାହିଁ। ଗୋଟେ ଦୁଇଟା ରହିବ ନା, ଏମିତି ହେବ କି? ଇଏ ବି ହେବ ନାହିଁ। ବୁଝିଲ ନା ନାହିଁ? ଇଏ ବି ହେବ ନାହିଁ। ତାହେଲେ କ'ଣ ହେବ ତମର? Option number C. ୟାକୁ ଦେଖ ପିଲେ, ଯେତେବେଳେ ଖୋଲିବ ଇଏ ଏପଟ ସାଇଡ଼ରେ ଏମିତି ଯାଇଥିବ, ଏପଟ ସାଇଡ଼ରେ ଗୋଟେ ଏମିତି ରହିଯାଇଥିବ, ଏପଟ ସାଇଡ଼ରେ ଗୋଟେ ଏମିତି ରହିବ, ଏପଟ ସାଇଡ଼ରେ ଗୋଟେ ଏମିତି ରହିବ। କେଉଁଠି ଅଛି? ଅପସନ୍ ନମ୍ବର ସିରେ ଅଛି। ଦେଖିପାରିଲ? ୟାକୁ ଦେଖ ପିଲେ, ଯେତେବେଳେ ୟାକୁ ତମେ ଖୋଲିବ ଇଏ ଏପଟ ସାଇଡ଼ରେ ଏମିତି ଆସିବ। ଦେଖ ମୁଁ ଆଉ ଥରେ କରୁଛି, କୁଆଡ଼େ ଗଲା ଇଏ? ଦେଖ, ଯେତେବେଳେ ୟାକୁ ଖୋଲିବ ଏପଟ ସାଇଡ଼ରେ ଏମିତି ରହିବ, ସେପଟ ସାଇଡ଼ରେ ବି ସେମିତି ରହିବ, ଏପଟ ସାଇଡ଼ରେ ଏମିତି, ଏପଟ ସାଇଡ଼ରେ ଏମିତି। କେଉଁଠି ଅଛି? ଅପସନ୍ ନମ୍ବର ଏ। ଦେଖିପାରିଲ ନା ନାହିଁ? ନେକ୍ସଟ ଦେଖ, ତିନିଟା ଗଲେ ସବୁଠି ତିନି ତିନିଟା ତିନି ତିନିଟା ରହିବ। କେଉଁଠି? Option number ବି। ବହୁତ ବଢ଼ିଆ କ୍ୱେଶ୍ଚିନ୍। ନେକ୍ସଟ ଦେଖ, ଦେଖ ଏଇ ଯେଉଁ ଚାରିଟା ଅଂଶ ଅଛି ଏଇଟା କେଉଁ ଚିତ୍ରର ଅଂଶ ମୋତେ କୁହ? କେଉଁ ଚିତ୍ର? ଏଇଠି ଦେଖାଯାଉଛି ଏମିତି ତ୍ରିଭୁଜ, ଏଇଭଳିଆ ଦୁଇଟା ଦେଖାଯାଉଛି କି? ଏଇଠି ଦେଖିପାରୁଛ କିଏ? ଦେଖାଯାଉନି। ଏଇଠି ବି ଦେଖାଯାଉନି, ଛୋଟ ଛୋଟ ହେଇଗଲା। ଏଇଠି ବି ନାହିଁ। ତାହେଲେ କେଉଁଠି ଅଛି? ଅପସନ୍ ନମ୍ବର ଏ। ଦେଖିପାରିଲ ନା? ଦୁଇଟା ତ୍ରିଭୁଜ ଆଉ ସେ ଦୁଇଟା ପାର୍ଟ ଏଇଟା। ୟାକୁ ଦେଖ, ମୋତେ ସେମିତି କୁହ କିଏ ହବ? ଇଏ ହବ? ଇଏ ତିନିଟା ଯାକ ତ ଆୟତ ଚିତ୍ର ହେଲା। ଇଏ ତ ହବନି, ଗୋଟେ ଏମିତି ଚିତ୍ର ଗୋଟେ ତେଢ଼ା ଆସିଲା, କେମିତି ହବ? ଇଏ ବି ହବ ନାହିଁ। ତାହେଲେ କିଏ ହବ? ଏ ଏକା ହବ। ୟାକୁ ଦେଖ ପିଲେ, କୋଉଟା ହବ? ଦେଖି ଦେଖୁ ତମେ କହିଦେବ ଅପସନ୍ ନମ୍ବର ଏ ହବ ବୋଲି। ୟାକୁ ସେମିତି ମୋତେ ଦେଖୁ ଦେଖୁ କୁହ କିଏ ହବ? କିଏ ହବ କହିଲ? ଇଏ ହବ ହେଲା ଭଳିଆ ଲାଗୁଛି ତମକୁ? ଇଏ ବି ହବ ନାହିଁ କି ଇଏ ବି ହବ ନାହିଁ କି ଇଏ ବି ହବ ନାହିଁ। କ'ଣ ହବ? ଅପସନ୍ ନମ୍ବର ବି ହେଇଯିବ ତମର। ନେକ୍ସଟ ଦେଖ ପିଲେ, ଛପି ରହିଥିବା ଚିତ୍ର ଖୋଜ। ପୁଣି ଥରେ ଛପି ରହିଥିବା ଚିତ୍ର ଆସିଲା, ଲୁଚିକି ରହିଥିବ। ଏମିତି କ୍ୱେଶ୍ଚିନ୍ ବି ଚାରିଟା ନିହାତି ଆସିବ। ଏଇ ଚିତ୍ରଟା କୋଉଠି ଛପିକି ଅଛି ଦେଖିପାରୁଛ? ଏଇ ଯେଉଁ ଚିତ୍ରଟା ଦେଖ, ଅପସନ୍ ନମ୍ବର ବି କୁ ଟିକେ ଧ୍ୟାନ ଦେଲ, ଦେଖ ଅଛି ନା ନାହିଁ? ତାହେଲେ କୋଉଟା ହବ? Option number ବି। ୟାକୁ ଟିକେ ଦେଖିଲ, ଏଇ ଚିତ୍ରଟା କୋଉଠି ଅଛି ମୋତେ ଖୋଜିକି କୁହ। ଦେଖିପାରୁଛ ନା ନାହିଁ? ଦେଖ ମୁଁ କାଟୁଛି, ଦେଖ ଅଛି ନା ନାହିଁ ଏରେ? ତାହେଲେ ରାଇଟ୍ ଆନ୍ସର୍ କିଏ ହବ? Option number A. ୟାକୁ ଦେଖିଲା ପିଲେ କୋଉଠି ଅଛି? ସମସ୍ତେ କହିଦେବ ଦେଖ ଦେଖ ଏରେ ଅଛି ବୋଲି, ଦେଖାଯାଉଛି ନା ନାହିଁ? ୟାକୁ ସେମିତି ଦେଖ କୋଉଠି ଅଛି, କୋଉଠି ଅଛି? ତିନିଟାରେ ଦେଖାଯାଉଛି। ତାହେଲେ କ'ଣ ହବ? ରାଇଟ୍ ଆନ୍ସର୍ ହବ ଅପସନ୍ ନମ୍ବର ଏ। ବୁଝିଲ? ନେକ୍ସଟ ଦେଖ ପିଲେ, 40ଟା ଆମେ ଗଣିତ ଇଏ ଚିତ୍ର ସାରିଲେ। ଚିତ୍ର ସାରିକି ତମେ କିନ୍ତୁ କୋଉ ପାଟକୁ ଯିବ? ମୁଁ ତ ସିରିଏଲି କରୁଛି, ତମେ ଯିବ ଚିତ୍ର କରିସାରିଲା ପରେ ସାଙ୍ଗେ ସାଙ୍ଗେ ସାହିତ୍ୟ କରିବ। ବୁଝିଲ? ଚିତ୍ର ସାହିତ୍ୟ ଗୋଟେ ଘଣ୍ଟାରେ ଖତମ କରିବ, ତାପରେ ଯାଇକି ଗଣିତ ଆରାମ ଆରାମସେ ବସିକି କରିବ। ବୁଝିଲ? ଏତିକି କଥା ମାନ ପିଲେ, ନିହାତି ସିଲେକ୍ସନ୍ ହବ, ନିହାତି ପାଇବ। ହେଲା, ଦେଖ ଆମର ଅଲରେଡ଼ି ପିଲା ପାଇଛନ୍ତି, ଆଗରୁ ବହୁତ ସାରା ପିଲା ପାଇଛନ୍ତି। ବୁଝିଲ? ଦେଖ ପିଲେ, 2,02,000 ଅଙ୍କରେ ଏହିପରି ଲେଖାଯିବ। 2,02,000, 2,02,000 ତମେ ଦେଖିପାରୁଛ, ଏଇଟା ତ 20,000 ଲେଖା ହେଇଛି, ଦେଖିପାରୁଛ ନା ନାଇଁ? ଇଏ ହବ 2,02,000 କିଏ? ଇଏ ତ 22,000, 2,02,000, ଇଏ ତ 2,00,200 ଲେଖା ହେଇଛି। ତାହେଲେ କ'ଣ ହବ? Option number C. Next ଦେଖ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆଉ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା।
6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପିଲେ କେତେ? ଏକରେ କେତେଟା ଶୂନ ଲଗେଇବ? 5ଟା ଶୂନ ଲଗେଇବ ନା ନାହିଁ? 6 ଅଙ୍କ ହେଲା ନା ନାହିଁ? ଯେ କ୍ଷୁଦ୍ରତମ ଯଦି କହିଲା, ଏକରେ ଯେତିକି ଅଙ୍କ କହିଥିବ ଗୋଟେ ଛାଡ଼ିକି ଶୂନ ଲଗେଇଦେବ, ଗୋଟେ କମେଇକି ଶୂନ ଲଗେଇବ, ହେଲା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ମାନେ 4ଟା 9। କେତେଟା 9? 4ଟା 9। ଏମାନଙ୍କ ମଧ୍ୟରେ ବ୍ୟବଧାନ ପଚାରିଲା। ତମେ ଜାଣିଛ ଏଠି 10ରୁ 9 ଗଲେ 1, 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, ଏଠି ରହିଲା କେତେ? 9। ଦେଖ ଅଛି ନା ନାହିଁ? 90001, ବୁଝିଲ? ନେକ୍ସଟ ଦେଖ ପିଲେ, ସରଳ କର କ୍ୱେଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ହେଲା। ୟାକୁ ଭଲସେ ଦେଖିକି ଯାଇଥିବ, ଭଲସେ ପ୍ରାକ୍ଟିସ୍ କର ପୁରା। ଦେଖ, ତମେ ଜାଣିଛ ସରଳ କର ଯେତେବେଳେ ପଢ଼େଇଥିଲି ତମକୁ, ବରହ ଗୋମିଫ ମଧ୍ୟ ପଢ଼େଇଥିଲି ସେ ଟାଇମ୍ରେ, ସେ କ୍ଲାସ୍ରେ କହିଥିଲି ତମକୁ କେମିତି ଆପ୍ଲାଏ କରିବ। ଦେଖ, ବନ୍ଧନୀ ଭିତରେ ଯିଏ ଅଛି, ଦେଖ 3 କାହା ସହିତ ଗୁଣି ହେଇକି ଅଛି? 3 ୟାଙ୍କ ସହିତ ଗୁଣି ହେଇକି ଅଛି, ଦେଖିପାରୁଛ ନା ନାହିଁ? ଏଇ ବନ୍ଧନୀରେ ଯିଏ ଥିଲା ଦେଖିଛ ନା ନାହିଁ? ଦେଖ ଦେଖ କ୍ୱେଶ୍ଚିନ୍ ଦେଖ ଭଲସେ। 6 ସତା କେତେ? 42। ତମେ ଜାଣିଛ ଏଇ ବନ୍ଧନୀ ୟା ସାଙ୍ଗରେ ଗୁଣି ହେଇକି ଅଛି ମାନେ ୟାକୁ ୟା ସାଙ୍ଗରେ ଏକା ଗୁଣିବ, ହେଲା। ୟାକୁ ଏମାନଙ୍କ ସାଙ୍ଗରେ କୁଆଡ଼େ ବି ଆଣିବନି, ବୁଝିପାରିଲ? ଆଗ ଦେଖ କରିବା 3, ତାହେଲେ ବନ୍ଧନୀ ଭିତରେ କେତେ ହେଲା କହିଲ? 13, ସେ 6 ସତା 42, ବୁଝିପାରୁଛ ନା ନାହିଁ? 13 ପ୍ଲସ୍ 42 ହେଲା, ଦେଖିପାରିଲ? ହରଣ, ତାପରେ କେତେ ଥିଲା ଦେଖ, 11 ଗୁଣନ 3 କେତେ ହେଇଗଲା? 33। ପାରିବ ନା ନାଇଁ କହି? ତାପରେ ଦେଖ ଏଇଟା କ'ଣ କରିବ? 4 ଆଗ ଗୁଣନ କରିବ ନା ନାଇଁ? 4 2 ଗୁଣେ 8, 12ରୁ କେତେ 8 ଗଲେ କେତେ? 4 ରହିଲା, ବୁଝିପାରିଲ? ଦେଖ ପିଲେ, ଏଇ 3 ଏମାନଙ୍କ ସାଙ୍ଗରେ ଗୁଣି ହେଇଥିଲା, ଏମାନଙ୍କୁ ଆଗ ଗୁଣି ଦିଅ, ହେଲା। ଯଦି ଗୁଣି ପାରୁନ ଆମେ ସିଧା ସିଧା ଲେଖିଦେଲେ ବି ହେବ। ଦେଖ କେତେ ଆସିଲା? ଇଏ 3 ଗୁଣନ 3 2 5, ଇଏ ଆସିଲା 55। ଦେଖ ପିଲେ, ହରଣ ଥିଲା, ହରଣ ଥିବାରୁ ମୁଁ କ'ଣ କରିଦେଲି, ୟାକୁ ବାଇରେ ଲେଖିଦେଲି କେତେ? 33। ତାପରେ କଟାଣ ରଖିଲି 4, ବୁଝିପାରିଲ? ଦେଖ ପିଲେ, ଏଇଟାକୁ କାଟିଦେବା, 3 କାଟିଲେ କେତେ ହେବ? 3 କେ 3, 3 କେ 3, 11 ପଞ୍ଚା 55, 5ରୁ 4 ଗଲେ କେତେ ଆସିଲା ତମର ଆନ୍ସର? 1 ଅଛି ନା ନାଇଁ ଆନ୍ସର? ନେକ୍ସଟ ଦେଖ, ପ୍ରଥମ 4 ଗୋଟି ମୌଳିକ ସଂଖ୍ୟାର ଯୋଗଫଳ। କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ମନେ ଅଛି ତ? ମୌଳିକ ଯୌଗିକ ସଂଖ୍ୟା ଯେତେବେଳେ ପଢ଼ା ହେଇଥିଲା ତମକୁ, 4 ଗୋଟି ମୌଳିକ ସଂଖ୍ୟା କିଏ କିଏ? ପ୍ରଥମ 4 ଗୋଟି 2 3 5 7, ହଁ ନା ନାଇଁ? 7 5 12, 3 15, 2 17, କୋଉଠି ଅଛି? Option number D. Next ଦେଖ, ୟାକୁ ଦଶମିକରେ କେମିତି ଭାଙ୍ଗିବ? ଦେଖ ପିଲେ, ବଢ଼ିଆ କ୍ୱେଶ୍ଚିନ୍। 12.1/16। ୟାର ଅର୍ଥ କ'ଣ ଜାଣିଛ ପିଲେ? ୟାର ଅର୍ଥ ହେଲା 12 ପ୍ଲସ୍ 1/16। 12 ତ ଜାଣିଛ, 12 ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା। 1/16 ଯେଉଁ ଅଛି, ୟାକୁ ଯଦି ତମେ ଭାଙ୍ଗିଦେଲ ଦଶମିକରେ, ଏକକୁ ତାହେଲେ କାହା ସହ ହରିବା ଆମେ? 16 ସାଙ୍ଗରେ ହରିବା। ତାହେଲେ କେତେ ନେବା? 16 ଶୂନ 0, କେତେ ଓହ୍ଲେଇବ? କେତେ ଫିଡ଼ିଲା ପରେ 1 ଦଶମିକ ଲଗେଇଲେ କ'ଣ ହେବ? 0 ହେବ। 16 ଶୂନ ପୁଣି ଥରେ 0 ନେବ, ବୁଝିଲ ନା ନାହିଁ? 10କୁ 10 ଆସିଲା, ପୁଣି ଆଉ ଗୋଟେ 0, 16 ଛକ 96 ନେବ, ବୁଝିଲ ନା ନାହିଁ? 16 ଛକ 96, ତାହେଲେ କେତେ ଆସିଲା ଦେଖ? 4 ଆସିଲା, ବୁଝୁଛ ନା ନାହିଁ? ତାପରେ ପୁଣି ଥରେ 4, 16 2 ଗୁଣେ 32 ନେବ, କେତେ ଆସିଲା? 8, ପୁଣି ଥରେ 0 ଲାଗିଯିବ, 16 ପଞ୍ଚା, ଦେଖ ଏତିକି ଆସିବ 0.0625। ଦେଖ 12 ପ୍ଲସ୍ 0.0625, ବୁଝିଲ? 0.0625। ତମେ ଏତିକି ଦେଖୁ ଦେଖୁ କହିଦେବ, 0.0 ଆସିଲାଣି, 0.06 ଆସିଲାଣି, ଦୁଇଟା ଅକ୍ଷର ଯାଇ ଦେଖ, ଦୁଇଟା ଅକ୍ଷର 0.06 ଏଇଠି ଅଛି, ଦେଖିପାରିଲ ନା ନାହିଁ? 12କୁ ଯେତେବେଳେ ମିଶାଇବା 0.0625ରେ ଇଏ କେତେ ହେବ? 12.0625 ହେଲା। ଅପସନ୍ ନମ୍ବର ସି ତମର ରାଇଟ୍ ଆନ୍ସର। ନେକ୍ସଟ ଦେଖ ପିଲେ, କେଉଁ ସଂଖ୍ୟାଟିର ଗୁଣନୀୟକ 4 8 6? କେଉଁ ସଂଖ୍ୟାର? ଦେଖ ଦେଖ, ଗୁଣନୀୟକ ଯଦି କହିଲା 4 8 6, ତାହେଲେ ଗୁଣନୀୟକ ଦ୍ୱାରା ସେ ସଂଖ୍ୟା ନିହାତି ଭାବରେ ବିଭାଜ୍ୟ ହେବ, ହବ ନା ନାହିଁ ମୋତେ କହିଲ? ଏମାନଙ୍କ ଦ୍ୱାରା ବିଭାଜ୍ୟ ହେବ ତ ସେ ସଂଖ୍ୟା ହେବ। ତାହେଲେ ଦେଖ, ଆମେ ଏମିତି କ୍ୱେଶ୍ଚିନ୍କୁ ଅପସନ୍ କରିବା। ଦେଖ, 4 ଆଗ ହରିବ, 4 ଦ୍ୱାରା ବିଭାଜ୍ୟର ନିୟମ ଜାଣିଛ, ଶେଷ ଦୁଇ ଅଙ୍କ ଦେଖ, ଶେଷ ଦୁଇ ଅଙ୍କ 96 96 64 32। 96 ବି ତ 4 ଦ୍ୱାରା ବିଭାଜ୍ୟ, 64 ବି ତ 4 ଦ୍ୱାରା ବିଭାଜ୍ୟ, 32 ବି ତ 4 ଦ୍ୱାରା ବିଭାଜ୍ୟ।
କେମିତି? 16 ତମେ ଜାଣିଛ, 96, 96ରେ ହରିବ ନା ନାଇଁ? 4 2 8, 4 4 16, 24 ଚଉ 96 ପରା, 16 ଚଉ 64, ଏଇଟା ଜାଣିଛ, 8 ଚଉ 32। ଏଇଟା ତାହେଲେ 4ରେ ସବୁ ସଂଖ୍ୟା ଛିଣ୍ଡୁଛି, ବୁଝିପାରୁଛ ନା ନାଇଁ? ତାହେଲେ ଦେଖ, 8ରେ ଚେକ୍ କରିବା। 8ରେ ଚେକ୍ କରିବାର ନିୟମ କ'ଣ? 8ରେ ଚେକ୍ କରିବାର ନିୟମ କ'ଣ? ଶେଷ 3 ଅଙ୍କ। ୟାକୁ ଦେଖ ହରିବା। 8ରେ ନେଲେ କେତେ ହେଉଛି ଦେଖ, ଇଏ 8, 8 ଚଉ 32, ହଁ ନା ନାଇଁ? 7 ବଳିଲା, 76 ଆସିଛି। 76 କ'ଣ 8ରେ ବିଭାଜ୍ୟ କି? ନାଇଁ, ହଉନି। ତାହେଲେ ଅପସନ୍ ନମ୍ବର ଏ କୁ ଆମେ କାଟି ପାରିଲେ, ବୁଝିଲ? ୟାକୁ ଦେଖିଲ, 8ରେ ହେଉଛି ନା ନାଇଁ ଯେ? 8 ଅଷ୍ଟା 64, ବୁଝିଲ? କେତେ ବଳିଲା? 5, 8 ସତା 56। ଇଏ ହେଉଛି ଦେଖ, ଇଏ ହେଉଛି 8ରେ ଛିଣ୍ଡୁଛି, ହେଲା। ଅନ୍ୟଟା ପୁଣି ଥରେ ଚେକ୍ କର। 8 ଅଷ୍ଟା 64, ବଳିଲା କେତେ? 24, 8 ତିରି 24, ଇଏ ବି 8ରେ ହେଉଛି। ୟାକୁ 8ରେ ଟିକେ ଦେଖିଲ, କେତେ ନେବା? 8 ଛଅକୁ 48, ଦେଖ କାଟ, 8 ଛଅକୁ 48, ବଳିଲା କେତେ? 6, 63 ହେଲା, ହଁ ନା ନାଇଁ? 8 ସତା 56 ନେବା, 63 ହେଇଯିବ ପରା। 8 ସତା 56 ନେବା, 56 ମାନେ 7 8 ନୂଆ ହେଉଛି, ହେଇଯାଉଛି। ଏଇଟା ବି ତାହେଲେ 8ରେ ଛିଣ୍ଡୁଛି। 8ରେ ତାହେଲେ ବାକି ତିନିଟା ଛିଣ୍ଡିଲା, କିଏ କିଏ? ଏ ସି ବି ଡି, ବୁଝିପାରୁଛ? ତାହେଲେ 6 ଦ୍ୱାରା ଆମେ ଚେକ୍ କରିବା। 6 ଦ୍ୱାରା ନିୟମ କ'ଣ ତମେ ସମସ୍ତେ ଜାଣିଛ। ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ ଆଉ 3 ଦ୍ୱାରା ବିଭାଜ୍ୟ ହେବ। 2 ଦ୍ୱାରା ବିଭାଜ୍ୟ ହେଇଥିବ ମାନେ କ'ଣ? ସେ ଯୁଗ୍ମ ସଂଖ୍ୟା। ଦେଖ, ସମସ୍ତେ ପିଲେ ଯୁଗ୍ମ ସଂଖ୍ୟା ଦେଖିପାରୁଛ ନା ନାହିଁ? ସମସ୍ତେ ଯୁଗ୍ମ ସଂଖ୍ୟା। ତାହେଲେ କ'ଣ କରିବା ଆମେ? 3 ଦ୍ୱାରା ଚେକ୍ କରିବା। 3 ଦ୍ୱାରା ନିୟମ ସମସ୍ତଙ୍କୁ ଆସୁଥିବ, ବିଭାଜ୍ୟତାର ନିୟମ ଜାଣିଛ କ'ଣ? ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ବୁଝିପାରିଲ ସମସ୍ତେ? ତାହେଲେ ଦେଖ, 3 ଇଏ ଛିଣ୍ଡୁଛି ନା ନାହିଁ ଦେଖ ପିଲେ। ଆଗ ବି ଚେକ୍ କର। 6 6 12, 4 16, 16 3 କଟିବ ନାହିଁ, ଅପସନ୍ କାଟିକି ଫିଙ୍ଗ। 5 4 9 3 12 2 14, କେତେ ହେଲା? ଇଏ ବି ଛିଣ୍ଡିବ ନାହିଁ। ତାହେଲେ କିଏ ରହିଲା ଅପସନ୍? ଅପସନ୍ ନମ୍ବର ସି ତମର ରାଇଟ୍ ଆନ୍ସର୍। ଆଉ ଯିବା ନେକ୍ସଟ। ଦେଖ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 270 ଆଉ 426କୁ ଯଦି ଆମେ କ'ଣ କରିବା, ଭାଗ କରିବା, ପ୍ରତ୍ୟେକ କ୍ଷେତ୍ରରେ 6 ଭାଗଶେଷ ରହିବ? ତମେ ଅପସନ୍ ବି କରିପାରିବ ଏଇ କ୍ୱେଶ୍ଚିନ୍କୁ, ହେଲା? ବୁଝିପାରିଲ ନା ନାଇଁ? ଆମେ ଯଦି 22ରେ କାଟିବା, ଦେଖ, ଗୋଟେ ଗୋଟେ ଅପସନ୍ ଚେକ୍ କରୁନ। 12ରେ ହେଲା, କେଉଁ ବୃହତ୍ତମ ସଂଖ୍ୟା ବୋଲି ପଚାରିଛି। ବୃହତ୍ତମରୁ ଆମେ ଆଗ ଚେକ୍ କରିବା। 36, 270କୁ 36ରେ ଆମେ ଡିଭାଇଡ୍ କର। କିଏ ଯଦି ଜାଣିପାରୁନ, ଦେଖ, ଲସାଗୁ ଗସାଗୁର କନସେପ୍ଟ ଅଛି ଏଇଠି, ବୁଝିଲ? ଯଦି ଜାଣିପାରୁନ, ତମେ ଅପସନ୍ରୁ ପଳେଇବ ଆରାମସେ। 270 ଥିଲା, ଟି ସିଧା ଡିଭାଇଡ୍ କର 36ରେ। ଜାଣିଛ, ଏଇଟା 9ରେ କଟିବ। 9 ତିରି 27, 9 0 0, 9 ଚଉ 36। 4 ହରିଲ କେତେ ଆସୁଛି ଦେଖିବା। କେତେ ଆସିଲା? 4 ସତା 28। କେତେ ବଳୁଛି? 2 ଆସିଛି ନା ନାଇଁ ଭାଗଶେଷ? ତାହେଲେ 2 ବଳିବ କି? ଆମକୁ ତ 6 ଦରକାର ନା। ତାହେଲେ 36 ନାଇଁ, ହବ ନାହିଁ। ତାପରେ ଦେଖ 30, 30 ପିଲା ଦେଖିଲ, ଦେଖ, 270କୁ 30ରେ ଯଦି ହରିବା କ'ଣ ହବ ଦେଖିଲ। 3 9 27, ଡାଇରେକ୍ଟ ତ ଛିଣ୍ଡି ଯାଉଛି ଏ ସଂଖ୍ୟା, 6 କୁଆଡ଼ୁ ବଳିବ, ବୁଝିଲ ନା ନାଇଁ? ୟାକୁ ଦେଖିଲ, 270କୁ ପୁଣି ଥରେ 11ରେ ହରିଲ, 22ରେ, 22ରେ ନେଲେ କେତେ ହେବ? 22 କେ 22, ବଳିଲା କେତେ? 5, ମାନେ କେତେ? 22 ଦୁଇ ଗୁଣେ 44, ଏଇଟା 6 ବଳିଲା, ବୁଝିଲ ନା ନାଇଁ? ଏଇଟା 6 ବଳୁଛି, 22ରେ 6 ବଳୁଛି। ଖାଲି ଆରଟାକୁ ଚେକ୍ କରିବା। 426 ବାଇ 22, ୟାକୁ ଚେକ୍ କର। 11 ଦୁଇ ଗୁଣେ 22, ସରି, 2ରେ କ୍ୟାନସେଲ୍ କର। 2 କେ 2, 2 କେ 2, 2 2 ଗୁଣେ 4, 2 କେ 2, 2 ତିରିକି 6, 11 ନିଅ। 11 କେ 11, ବଳିଲା କେତେ? 10। 11 9 99, ଏଇଟା 4 ବଳୁଛି, ହେଉଛି କି ଆଉ? ହବନି, ଇଏ ବି ହବନି। ତାହେଲେ ଅପସନ୍ ନମ୍ବର ଏ ତମର ରାଇଟ୍ ଆନ୍ସର୍, ବୁଝିପାରିଲ? ନେକ୍ସଟ ଦେଖ, ମିଶାଅ ପିଲାକୁ, ଏ କ୍ୱେଶ୍ଚନକୁ ମିଶାଇବ, କିଛି ଉପାୟ ହିଁ ନାହିଁ, ବୁଝିପାରୁଛ ନା ନାହିଁ? ଦେଖ, 7.7, 7.07, 7.007, 77.0077 ହେଲା। ମିଶାଅ, କ'ଣ ରହୁଛି ଦେଖିଲ? 7 7 7 14, ହଁ ନା ନାଇଁ? ତାହେଲେ 4 7 ବାଲା କିଏ ଅଛି ଦେଖିଲ? ଏ ଏକା ଅଛି, ଆଉ ଦେଖିବାର ନାହିଁ। ଅପସନ୍ ନମ୍ବର ବି ଧଡ଼ିକିନା ମାରିବ, ହେଲା। ନେକ୍ସଟ ଦେଖ, ଆପତତ ମୂଲ୍ୟ ପିଲେ, ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପତତ ମୂଲ୍ୟ ମାନେ କ'ଣ? ପାଖାପାଖି ମୂଲ୍ୟ ତମେ ବାଛିବ, ଯାହାକୁ ତମେ ଅନୁମାନ କରିକି ନେବ, ବୁଝିଲ? କେମିତି ନେବ ଦେଖ।
3.003, ପଏଣ୍ଟ ପରେ 0 ମାନେ ତାକୁ ପୁରା 3 ବୋଲି ଭାବିଦିଅ, ତାପରେ ଆଉ କିଛି ନାହିଁ ବୋଲି ଭାବିଦିଅ। ଇଏ ହେଇଗଲା ତମର 3, ବୁଝିଲ ନା? 3 ଲେଖିଲି ମୁଁ, ତା ସାଙ୍ଗରେ ଗୁଣି ହେଇକି ଥିଲା କିଏ? 15, ବୁଝିପାରୁଛ? ତାପରେ ଦେଖ, 0.0, ପଏଣ୍ଟ ପରେ ଯଦି 0 ଆସିଲା ତାକୁ ପୁରା କିଛି ନାହିଁ ବୋଲି ଭାବିଦେବ, 0 ହିଁ ଭାବିଦେଲେ ହେଲା, 0 ନେଇଗଲା ତାକୁ। ଇଏ ଦେଖ, 5.00 ଅଛି, ପଏଣ୍ଟ ପରେ 0 0 ଆସିଲା, ତାକୁ 5 ହିଁ ନିଅ। 15 ତିରିଶ 45, 5 50 ଅଛି ନା ନାଇଁ ଅପସନ୍? ବୁଝିଲ? ଏମିତି ହିଁ କରିବ ଏଇ କ୍ୱେଶ୍ଚିନ୍କୁ। ନେକ୍ସଟ ଦେଖ ପିଲେ, ଗୋଟିଏ ଟ୍ରେନ୍ ଦିଲ୍ଲୀରୁ ସକାଳ 8ଟା 15ରେ ବାହାରିଲା, ସକାଳ 8ଟା 15ରେ ବାହାରିଲା ଏବଂ ଆଜମେରରେ ପହଞ୍ଚିଲା ଅପରାହ୍ନ 2ଟା 30। ଇଏ ତାହେଲେ 8ଟା 15ରୁ ବାହାରିକି ଇଏ ପହଞ୍ଚିଲା 2ଟା 30ରେ, ବୁଝିପାରୁଛ ନା ନାଇଁ? 8ଟା 15ରୁ ଦେଖ, ତମେ ହିସାବ କରି କରି ଚାଲ, 8ଟା 15ରୁ 9ଟା 15, 9ଟା 15ରୁ 10ଟା 15, 10ଟା 15ରୁ 11ଟା 15, 11ଟା 15ରୁ 12ଟା 15, ତାପରେ ସେମିତି 1:15, ବୁଝିଲ, 2ଟା 15। ଏତିକି ଯାଏଁ କେତେ ଘଣ୍ଟା ହେଲା ଦେଖିଲ? ଘଣ୍ଟାଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ନା ନାହିଁ? ତାହେଲେ 2ଟା 15 ଯାଏଁ 6 ଘଣ୍ଟା, 2ଟା 30 କହିଛି, ଆଉ 15 ମିନିଟ୍ ଏକ୍ସଟ୍ରା, ତାହେଲେ 6 ଘଣ୍ଟା 15 ମିନିଟ୍। କେଉଁଠି ଅଛି? ଅପସନ୍ ନମ୍ବର ବିରେ ତୁମର ରାଇଟ୍ ଆନ୍ସର୍, ବୁଝିଲ? ନେକ୍ସଟ ଦେଖ ପିଲେ, ବଢ଼ିଆ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ ବୁଝ ପିଲେ, ଗୋଟେ ମ୍ୟାଚ୍ ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା, ଦେଖିପାରୁଛ ନା ନାଇଁ? ମ୍ୟାଚ୍ ସମୟର 1/10 ଭାଗ ଟାଇମ୍ ଆଉଟ୍ ନିଆଗଲା, ମାନେ ଅଧଘଣ୍ଟାର, ସେ ଅଧଘଣ୍ଟା ମାନେ କେତେ ମିନିଟ୍? 30 ମିନିଟ୍, ହଁ ନା ନାଇଁ? 30ର 1/10 ତମେ ଟାଇମ୍ ଆଉଟ୍ ନେଲ, ବୁଝିପାରିଲ? 30ର 1/10, 30ର ମାନେ କ'ଣ? ଗୁଣନ 1/10, 10ରେ କାଟିଦିଅ ସିଧା, 3 ମିନିଟ୍ ଆସିଛି। ଆଉ 10 ତିରିଶ 30 ପରା। ନେକ୍ସଟ ଦେଖ, ହଁ, ଏଇଟା ମୋଷ୍ଟ କ୍ୱେଶ୍ଚିନ୍, ଗୋଟେ ବଢ଼ିଆ କ୍ୱେଶ୍ଚିନ୍। ଦେଖ ପିଲେ, କ'ଣ ଅଛି ଦେଖ, ମୁଁ ଆଉ ଥରେ ଲେଖୁଛି, ଏକ୍ସ ବାଇ 25 ସମାନ 196 ବାଇ ଏକ୍ସ ଥିଲା। ତମେ କ'ଣ କରିବ ଦେଖ, ଦୁଇଟା ଭଗ୍ନ ସଂଖ୍ୟା ଯଦି ତମକୁ ସମାନ କହିଦେଲା, ଏଇଠି ଗୋଟେ ଗୁଣନ କରିବ, ଯାହାକୁ କୁହାଯାଏ ବଜ୍ର ଗୁଣନ, ବୁଝିଲ? ୟାକୁ ୟା ସାଙ୍ଗରେ ଗୁଣିବ, ତାକୁ ତା ସାଙ୍ଗରେ ଗୁଣିବ। ଏକ୍ସ କୁ ଏକ୍ସରେ ଗୁଣ, ଏକ୍ସ ଗୁଣନ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ଏଇଟା? 196 ଗୁଣନ 25, ବୁଝିଲ? ଏକ୍ସ କୁ ଏକ୍ସରେ ଗୁଣିଲେ ପିଲାମାନେ କେତେ? ଏକ୍ସ ସ୍କୋୟାର, ହଁ ନା ନାଇଁ? ଏକ୍ସ କୁ ଏକ୍ସରେ ଗୁଣିଲେ କ'ଣ ହେବ? ଯେଉଁ ସଂଖ୍ୟାକୁ ସେ ସଂଖ୍ୟାରେ ଗୁଣିଲେ ପରା ସେ ସଂଖ୍ୟାର ବର୍ଗ ହୁଏ। ତେବେ ଏକ୍ସ କୁ ଏକ୍ସରେ ଗୁଣିଲେ କେତେ ହେବ? ଏକ୍ସ ସ୍କୋୟାର ହେବ। 196 କାହାର ବର୍ଗ ତମେ ଜାଣିଛ? 14ର ବର୍ଗ ନା ନାହିଁ? ତାହେଲେ 14ର ବର୍ଗ ଲେଖିପାରିବି। 25ଟା ସେମିତି କାହାର ବର୍ଗ? 5ର ବର୍ଗ ଲେଖିପାରିବି। ଦେଖ, ସମସ୍ତଙ୍କର ସ୍କୋୟାର ହଟେଇ ଦିଅ, କେତେ ରହିଲା ଆଉ କହିଲ? ଏକ୍ସ ଇକ୍ୱାଲ୍ ଟୁ 14 ପଞ୍ଚା 70, ଅଛି ନା ନାହିଁ? Option number B. Next ଦେଖ ପିଲେ, ଗୋଟିଏ ପଦାର୍ଥ 7500 ଟଙ୍କାରେ କିଣିକି 8400ରେ ବିକ୍ରି କଲେ, ଦେଖିପାରୁଛ ନା ନାହିଁ? 7500ରେ କିଣିକି 8400ରେ ବିକ୍ରି କରାହେଲା, ଶତକଡ଼ା କେତେ ଲାଭ ହେଲା? ଦେଖ, ଶତକଡ଼ା ଲାଭ କେମିତି ବାହାର କରିବ ଦେଖ। ଆଗ ମୋତେ କୁହ କେତେ ଟଙ୍କା ଲାଭ ହେଲା। ସମସ୍ତଙ୍କୁ ମୁଁ ପଚାରୁଛି, ଆଗ ମୋତେ କୁହ କେତେ ଟଙ୍କା ଲାଭ ହେଇଛି, କେତେ ଟଙ୍କା? ତମେ କହିବ ସାର୍ 900 ଟଙ୍କା ଲାଭ ହେଲା। କେତେରୁ ଲାଭ ହେଲା? କିଣା ମୂଲ୍ୟରୁ। କିଣା ମୂଲ୍ୟ କେତେ ଥିଲା? 7500। 7500 ସିଧା ଲେଖିବ ତଳେ। ଶତକଡ଼ା ବାହାର କରିବା ପାଇଁ 100 ଗୁଣିଦେବ, ବୁଝିଲ? 00 00 କ୍ୟାନସେଲ୍ କର, ୟାକୁ କାଟ, 15 କାଟିବ, 15 ପଞ୍ଚା 75, 15 ଛକ 90, 15 0 0, 5ରେ କାଟିଲେ କେତେ ହେବ? 12 ପଞ୍ଚା 60 ଜାଣିଛ, ହଁ ନା ନାଇଁ? ତାହେଲେ 12% ଆସିଲା ନା ନାଇଁ? ଆନ୍ସର୍ କେଉଁଠି ଅଛି? ଅପସନ୍ ନମ୍ବର ସି, ବୁଝିଲ? ନେକ୍ସଟ ଯିବା, ଦେଖ, ବଢ଼ିଆ କ୍ୱେଶ୍ଚିନ୍ ପିଲେ, ଏମିତି କ୍ୱେଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ତମକୁ କନଫ୍ୟୁଜ୍ କରିଦେଉଛି ଏମିତି କ୍ୱେଶ୍ଚିନ୍। ଦେଖ, ଶୁଣ, ବଢ଼ିଆ ତରିକା ବତେଇବି ଏଇଠି ତମକୁ। ନିର୍ଦ୍ଧାରିତ ମୂଲ୍ୟ କ'ଣ ଲେଖା ହେଇଛି ପିଲେ ଦେଖିଲ? ଏଇ ପଏଣ୍ଟକୁ ଥରେ। ନିର୍ଦ୍ଧାରିତ ମୂଲ୍ୟ ମାନେ ତମେ ଯେତେବେଳେ ଦୋକାନକୁ ଯାଉଛ, ସେ ବସ୍ତୁ ଉପରେ ଗୋଟେ ମୂଲ୍ୟ ଲେଖା ହେଇଥାଉଛି ନା ନାଇଁ? ଯେତେବେଳେ ସପୋଜ ତମେ ଡ୍ରେସ୍ କିଣିବା ପାଇଁ ଗଲ, ବୁଝିଲ? ମନେକର କୌଣସି ଗୋଟେ ତମ ଭଳିଆ ଗୋଟେ ବାଳକ ଥିଲା, ତା ନାଁ ମନେକର ଚିଣ୍ଟୁ। କ'ଣ ୟା ନା? ୟା ନାଁ ହେଲା ଚିଣ୍ଟୁ। ଚିଣ୍ଟୁ ବାବୁ ଆମର ଗଲେ ଦୋକାନକୁ, ବୁଝୁଛ ନା ନାଇଁ? ଚିଣ୍ଟୁ ବାବୁ ଦୋକାନକୁ ଗଲେ ସାର୍ଟ କିଣିବା ପାଇଁ। ତମେ ଜାଣିଛ, ଏଇଟା ହେଲା ଭାବିନିଅ କ'ଣ ତମର ସାର୍ଟ, ବୁଝୁଛ ନା ନାଇଁ? ଏଇଟା ହେଲା ସାର୍ଟ ହେଲା।
ଏଇ ସାର୍ଟ ଉପରେ ଲେଖା ହେଇଥାଏ ଗୋଟେ ଦାମ, ଜାଣିଛ ନା ନାଇଁ? 500 ଟଙ୍କା କି 600 ଟଙ୍କା ଏମିତି ଲେଖା ହେଇଥାଏ। ଯେଉଁ ଦାମ ଲେଖା ହେଇଥାଏ ତାକୁ ହିଁ ଲିଖିତ ମୂଲ୍ୟ ବା ନିର୍ଦ୍ଧାରିତ ମୂଲ୍ୟ ବୋଲି କୁହାଯାଏ। ଜାଣିଥିବ ଏଇଟା ସମସ୍ତେ, ସମସ୍ତେ ପଢ଼ିଥିବ, ବୁଝିଲ ନା ନାଇଁ? ଯିଏ ନବୋଦୟ ପ୍ରିପାରେସନ୍ କରୁଛ ଏତିକି ତ ଜାଣିଥିବ ନା ନିହାତି ଭାବରେ, ନିର୍ଦ୍ଧାରିତ ମୂଲ୍ୟ କ'ଣ, ବିକ୍ରୟ ମୂଲ୍ୟ କ'ଣ, କ୍ରୟ ମୂଲ୍ୟ କ'ଣ, ବୁଝିଲ? ତାହେଲେ ନିର୍ଦ୍ଧାରିତ ମୂଲ୍ୟ ତମର କେତେ ଦେଇଛି ପିଲେ ଦେଖିଲ? ନିର୍ଦ୍ଧାରିତ ମୂଲ୍ୟ ମାନେ ଲିଖିତ ମୂଲ୍ୟ କେତେ ଟଙ୍କା ଅଛି? ଦେଇନି କିଛି ବି। ଦେଇଛି କି? ଦେଖ ପିଲେ, ନିର୍ଦ୍ଧାରିତ ମୂଲ୍ୟ ହିଁ ଦେଇନାହିଁ, ବୁଝିଲ? କିନ୍ତୁ ସେ କ'ଣ କଲା? ନିର୍ଦ୍ଧାରିତ ମୂଲ୍ୟର 3/4 ଭାଗ ଦେଇକି ଏ କୌଣସି ବ୍ୟକ୍ତି ଥିଲା, ଏ ଗୋଟେ ରେଡ଼ିଓ କିଣିଲା, ବୁଝିଲ? କେତେ ଭାଗ ଦେଲା? ମୁଁ ତମକୁ ପଚାରିଲି ଯେ ଲିଖିତ ମୂଲ୍ୟର ସେ କେତେ ଭାଗ ଦେଲା? 3/4 ଅଂଶ। 3/4 ଅଂଶ ମାନେ ତମେ କ'ଣ ବୁଝୁଛ? ଦେଖ, ଯଦି 4 ଭାଗ ଲେଖା ହେଇଥିବ ସେ ତାହେଲେ କେତେ ଭାଗ ପଇସା ଦେଇଛି ଦୋକାନୀକୁ? 3 ଭାଗ ପଇସା ଦେଇଛି, ବୁଝିଲ? ଏଇଟା ତମେ ଗୋଟେ କଥା ଭାବିନିଅ, ସିଧା ତମେ ମନେ ମନେ ଭାବିନିଅ, ଏଇଟା କେତେ ଥିଲା? 4 ନ ଭଲିକି ୟାକୁ କ'ଣ କହିବ? 3/4। ଦେଖ, ଯୋଉ ଲେଖା ହେଇଥିଲା, ଦେଖ, 3/4 ଭାଗ ମାନେ ସେ ପଇସା ଦେଇଛି। ତମେ ଭାବିନିଅ 4ର ମୂଲ୍ୟ 400, ତାହେଲେ 3 ମୂଲ୍ୟ କେତେ ହେବ? 300 ନା ନାହିଁ? ତାହେଲେ ମୋତେ ଏଥର କୁହ ଯେ ଯଦି ଲେଖା ହେଇଥିବ 400, ଦୋକାନୀକୁ ଦେଲା ସେ କେତେ ମୋତେ କୁହ? 300 ନା ନାହିଁ? କିଏ ଭାବିଲା ଏଇଟା? ଆମେ ନିଜେ ନିଜେ ଭାବିଲେ। କିଏ ଭାବିଲା ଏଇ ଜିନିଷ? 400 ଯଦି ଲେଖା ହେଇଥିଲା, ଦୋକାନୀକୁ ତାହେଲେ କେତେ ଦିଆଗଲା? 300। ଦେଖ, ତାହେଲେ ମୋତେ କୁହ ଗୋଟେ କଥା, ମୁଁ ତମକୁ ପଚାରୁଛି, ତାହେଲେ ସେ ଯୋଉ କିଣିଲା ଜିନିଷଟା କେତେ ଟଙ୍କା ଦେଇକି କିଣିଲା ମୋତେ କୁହ। ତାହେଲେ ମୋତେ କହିଲ କ୍ରୟ ମୂଲ୍ୟ କେତେ ଯେ? ସମସ୍ତେ କହିବ ସାର୍, 400 ଲେଖା ହେଇଥିଲା ଆଉ 300 ଦିଆଗଲା, ମାନେ ସେ 300 ଟଙ୍କାରେ କିଣିଲା ସାମାନଟା, ହଁ ନା ନାହିଁ? ତାପରେ ଦେଖ, ବିକିଲା କ'ଣ କରିକି? ଦେଖ, ବିକ୍ରି ମୂଲ୍ୟ, ବିକ୍ରି ମୂଲ୍ୟ କେତେ ଦେଖ। ସେ ଦେଖ, ୟାକୁ ଭଲସେ ଧର। କ'ଣ କରନ୍ତି ନା ପିଲା କିଣା ମୂଲ୍ୟରୁ ଅଧିକ କରିଦେବେ। ଏହାକୁ ନିର୍ଦ୍ଧାରିତ ମୂଲ୍ୟ ଠାରୁ ଅଧିକ 20%ରେ ବିକିଲା। ଦେଖିପାରୁଛ ଲାଇନ୍ କ'ଣ ଲେଖା ହେଇଛି? ନିର୍ଦ୍ଧାରିତ ମୂଲ୍ୟ ମାନେ ଯେତିକି ନିର୍ଦ୍ଧାରିତ ଥିଲା ତାଠାରୁ 20% ଅଧିକା, ମାନେ 400ର 20% ସେ ଅଧିକାରେ ବିକିଛି। 400ର 10% କେମିତି ବାହାର କରିବ? ଗୋଟେ ଶୂନ ହଟେଇ ଦିଅ, ସେ 10%କୁ ବୁଝେଇଲା। 400ର 10% କେତେ? 40, ବୁଝିଲା ନା? କେମିତି ବାହାର କରିବ ଦେଖ, 400ର 10% ସର୍ଟରେ ମୁଁ କେମିତି ବାହାର କଲି? ଗୋଟେ ଶୂନ ହଟେଇ ଦିଅ, 10% ହେଇଗଲା। ସେମିତି ମୋତେ କୁହ, 30ର 10%, ଗୋଟେ ଶୂନ ହଟେଇ ଦିଅ, 3 ତାର 10%, ବୁଝିପାରିଲ ନା ନାଇଁ? ତାହେଲେ 400ର 10% ଯେହେତୁ 40, 20% ମାନେ କେତେ? 80, ହଁ ନା ନାଇଁ? 400ର 10% ଯଦି 40, 20% କେତେ ହେବ? 80। ତାହେଲେ 80 ଟଙ୍କା ଅଧିକରେ ବିକିଲା। ତାହେଲେ କେତେରେ ବିକିଲା ସେ ମୋତେ କୁହ? 400 ଲେଖା ହେଇଥିଲା ମାନେ 480ରେ ସେ ବିକିଲା, ଦେଖିପାରୁଛ? ତାହେଲେ କେତେରେ କିଣିଲା, କେତେରେ ବିକିଲା, ଦେଖିପାରୁଛ ନା ନାଇଁ? ଅଧିକ ଲାଭ ରଖିଛି, ଭାରି ଚାଲାକ ଦୋକାନୀ, ଜାଣିଛ ନା ନାଇଁ? ଏ ଯୋଉ ଯିଏ କିଣିଲା ଏ, ସେମାନ ବ୍ୟକ୍ତି ଜଣକ କିଏ? ଏ କିଣିଛି, ବୁଝିପାରୁଛ ପିଲେ? ତାହେଲେ ଏ ବିକିଦେଲା 480ରେ। ମୋତେ କୁହ ଶତକଡ଼ା କେତେ ଲାଭ ହେଲା ବୋଲି ପଚାରିଛି ତମକୁ। ଦେଖ, ଏ ଶତକଡ଼ା କେତେ ଲାଭ କରିଛି, କେତେ ଟଙ୍କା ଲାଭ ହେଲା ମୋତେ କହିଲ? ତମେ କହିବ ସାର୍, 180 ଟଙ୍କା ଲାଭ ହେଲା। କେତେ ଟଙ୍କାର ଲାଭ ହେଇଛି? କିଣା ମୂଲ୍ୟରୁ ସବୁବେଳେ ଲାଭ ହେବ। ବାଇ 300 ଗୁଣନ 100, 0 0 0 0 3 କାଟିଦିଅ, କେତେ ଆସିବ? 60% ଅଛି ନା ନାଇଁ? ଅପସନ୍ ନମ୍ବର ସି, ବୁଝିଲ? ଭଲସେ ପ୍ରାକ୍ଟିସ୍ କରିବାକୁ ହେଲା। ନେକ୍ସଟ ଦେଖ, ପୁଣି ଥରେ ଆପାତତଃ ମୂଲ୍ୟ ବୁଝୁଛ? କ'ଣ କରିବ ଦେଖ, ଆପାତତଃ ମୂଲ୍ୟରେ 349 ଅଛି। ଏ ଯେଉଁ 349କୁ ତମେ ଭାବି ନେବ 350। ଇଏ 51 ଥିଲା, ଆକୁ 50 ଭାବିନିଅ ତମର ସୁବିଧା ପାଇଁ। ଇଏ 632 ଥିଲା, ଆକୁ 630 ନିଅ। ଇଏ 31 ଥିଲା, ପୁଣି ଥରେ ଆକୁ 30 ନିଅ, ବୁଝିଲ? ଦେଖ, ଇଏ ହରିଲେ କେତେ ହେବ? 0 0 କଟିଯିବ, 3 କାଟିଲେ କେତେ ହେଇଗଲା? 3 ଗୁଣ 6 21 ଆସିବ ନା ନାଇଁ? ତାହେଲେ ଇଏ ପଳେଇ ଆସିଲା ତମର 21, ବୁଝିପାରୁଛ? ୟାକୁ ଦେଖ ଗୁଣିବାକୁ, 5ରେ ଗୁଣ, 5 ପଞ୍ଚା 25, 5ରେ ଖେଳିଲା 2, 5 ତିରିକି 15, 2 17, 00, 17,521 କୋଉଠି ଅଛି? 17,521 ମିଶିଗଲେ ହେଇଯିବ, ହେଲା? ବୁଝୁଛ ନା ନାହିଁ ସମସ୍ତେ? ନେକ୍ସଟ ଦେଖ ଯିବା। ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ 16 ବର୍ଷରେ ମୂଳଧନ 2 ଗୁଣ ହେଇଯିବ? କ'ଣ ବୁଝିଲ ପିଲେ? 16 ବର୍ଷରେ ମୂଳଧନ 2 ଗୁଣା ହେଇଯିବ ମାନେ ତମେ ଯଦି 100 ଟଙ୍କା ଜଣକୁ ଦେଇଛ, ସେ ତମକୁ 16 ବର୍ଷ ପରେ 200 ଟଙ୍କା ଫେରେଇବ, ବୁଝିଲ ନା ନାଇଁ? କ'ଣ କହିଲି ଜାଣିପାରିଲ? ମୁଁ ଲେଖୁଛି ଏଇଟା ଦେଖ, ଜଣେ 100 ଟଙ୍କା ଦେଲା, ବୁଝିଲ ନା? 16 ବର୍ଷ ପରେ ସେ କେତେ ଫେରି ପାଇବ? ଦୁଇ ଗୁଣା। କେତେ ବର୍ଷ ପରେ? 16 ବର୍ଷ ପରେ, ହଁ ନା ନାଇଁ? ବୁଝିପାରିଲ? ତାହେଲେ ମୋତେ କୁହ, ସେ 16 ବର୍ଷରେ ସୁଧ କେତେ ଟଙ୍କା ପାଇଲା? ତମେ କହିବ, ସାର୍, ମୂଳ ତ 100 ଥିଲା, ଆଉ 100 ସୁଧ ପାଇଛି। ତାହେଲେ 16 ବର୍ଷରେ ସୁଧ କେତେ ମିଳିଲା ପିଲେ କୁହ? 16 ବର୍ଷରେ ସେ ସୁଧ ପାଇଲା 100 ଟଙ୍କା, ହଁ ନା ନାଇଁ? ଏକ ବର୍ଷରେ କେତେ ପାଇବ ତମେ କହିପାରିବ ନା ନାଇଁ? ଏକ ବର୍ଷରେ କେତେ ହେବ? 100 ହରଣ 16, ତାକୁ କାଟ, କେତେ ଆସୁଛି? 4 କାଟିଲେ କେତେ ହେବ? 4 ଚଉ 16, 4 କାଟିଲେ କେତେ ଆସୁଛି? 4 ଦୁଗୁଣା 8, 4 ପଞ୍ଚା 20। ତାହେଲେ 25/4 ଆସିଲା। ଗୋଟେ ବର୍ଷରେ ସୁଧ କେତେ ମିଳିଲା? 25/4। ତାହେଲେ ତମକୁ ସୁଧ ହାର ହିଁ ତ ପଚାରିଛି, ବାର୍ଷିକ ସୁଧ ହାର କେତେ ବୋଲି। ତାହେଲେ ସୁଧ ହାର ହିଁ ତ ବାର୍ଷିକ ହିସାବ ହୁଏ। ହଁ, କହିଥାଏ ନା ନାଇଁ ତମକୁ, ବାର୍ଷିକ ଏତିକି ଶତକଡ଼ା ହାରରେ, ବାର୍ଷିକ ଏତିକି ଶତକଡ଼ା ହାରରେ ତମକୁ କ୍ୱେଶ୍ଚିନ୍ କହିଥାଏ। ତାହେଲେ ଗୋଟେ ବର୍ଷର ସୁଧ ତମେ କେତେ ପାଇଲ କୁହ? 25/4 ନା ନାହିଁ? କେତେରୁ ପାଇଛ? ମୂଳଧନ ତମେ ଲେଖା ହେଇଥିଲା ନା ଆଗରୁ 100 ବୋଲି, ବାଇ 100 କରିବ, ଗୁଣନ ପୁଣି ଥରେ 100, ଶତକଡ଼ା ବାହାର କରିବା ପାଇଁ 100 100 କଟିଗଲା, 25/4% ଏକା। 25/4%ର ଅର୍ଥ ଏହାକୁ ଭାଙ୍ଗିଦେବ, 4 6 24, 6.1/4%। ବୁଝିଲ ନା ନାଇଁ? ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ। ଯଦି ଏକ ସମକୋଣୀ ତ୍ରିଭୁଜର ଲମ୍ବବତ୍ ଦୁଇଟି ବାହୁ 5 ସେମି, 12 ସେମି, ତେବେ ତ୍ରିଭୁଜର ପରିମିତି କେତେ? ପରିମିତି ମାନେ ପରିସୀମା ପିଲେ, ବୁଝିଲ? ସମକୋଣୀ ତ୍ରିଭୁଜ ସମସ୍ତେ ତ ପଢ଼ିଥିବ ଏଇଟା, ତମ ସାର୍ ନିହାତି ପଢ଼େଇଥିବେ। ସମକୋଣୀ ତ୍ରିଭୁଜ ପଢ଼ା ହେଇଛି ନା ନାଇଁ ସମସ୍ତଙ୍କର? ଦେଖ, ଇଏ ହେଲା ଗୋଟେ ସମକୋଣୀ ତ୍ରିଭୁଜ, ବୁଝିଲ? ଏ ବି ସି, ଇଏ କ'ଣ କେତେ ଡିଗ୍ରୀ? 90 ଡିଗ୍ରୀ, ବୁଝିଲ? ସବୁଠାରୁ ବଡ଼ ବାହୁ କିଏ ସମକୋଣୀ ତ୍ରିଭୁଜର? ଇଏ। ୟାକୁ କ'ଣ କୁହାଯାଏ? କର୍ଣ୍ଣ କୁହାଯାଏ ବା ସର୍ଟରେ ଏଚ୍ ବୋଲି କୁହାଯାଏ, ବୁଝିଲ? ହେଲା, ଲମ୍ବବତ୍ ଦୁଇଟି ବାହୁ ମାନେ ଏଇଆ ହେଲା ଲମ୍ବ। ଦେଖ ପିଲେ, ଇଏ ଯେଉଁ ଅଛି ତମର ବାହୁଟା, ଇଏ ହେଲା କ'ଣ? ଲମ୍ବ। ଇଏ ହେଲା ତମର ଭୂମି, ବୁଝିପାରୁଛ? ତାହେଲେ ସମକୋଣକୁ ଲାଗିକି ଥିବା ବାହୁ ଦୁଇଟା କିଏ କିଏ ମୋତେ କହିଲ? ତାହେଲେ ଏଇ ଲମ୍ବ ଆଉ ଭୂମି ନା ନାହିଁ? ୟାର ଦୈର୍ଘ୍ୟ ହିଁ ତମକୁ ଦେଇଛି 5 ଗୋଟେ, 12 ଗୋଟେ, ବୁଝିପାରିଲ? ତାହେଲେ ଏଇ କର୍ଣ୍ଣ କେମିତି ବାହାର କରିବ? ଯଦି ସମକୋଣୀ ତ୍ରିଭୁଜର ଲମ୍ବ ଦେଲା, ଯେ ଯେଉଁ ଯେଉଁ ପିଲା ଜାଣିଥିବେ ଏଇଟା ପିଥାଗୋରୀୟ ତ୍ରୟୀ, ଟ୍ରିପ୍ଲେଟ୍ ଯେଉଁମାନେ ପଢ଼େଇଥିବେ, ପଢ଼ିଛନ୍ତି, ସେମାନେ କହିଦେବେ। ଯଦି ଇଏ 5 ହେଲା, ଇଏ 12 ହେଲା, ଇଏ କେତେ ହେବ? ଏଇଟା 13 ହେବ। କେମିତି ଜାଣିଲେ ଇଏ? ୟାକୁ ମନେ ରଖିବାକୁ ପଡ଼ିବ ତମକୁ, ହେଲା? 5, 12, 13 ଗୋଟେ ସମକୋଣୀ ତ୍ରିଭୁଜ, 3, 4, 5 ଗୋଟେ ସମକୋଣୀ ତ୍ରିଭୁଜ, 6, 8, 10 ବି ସମକୋଣୀ ତ୍ରିଭୁଜ, ବୁଝିଲ ନା ନାଇଁ? 5, 12, 13 ବି ସମକୋଣୀ ତ୍ରିଭୁଜ, ଏଇଟା ଲେଖିଛି 5, 12, 13, ବୁଝିଲ? 8, 15, 17, ଏଇଟାକୁ ମନେ ରଖିକି ଯାଅ, ବୁଝିଲ ନା ନାଇଁ? 7, 24, 25 ଗୋଟେ ସମକୋଣୀ ତ୍ରିଭୁଜ, ବୁଝିଲ? 9, 40, 41 ବି ସମକୋଣୀ ତ୍ରିଭୁଜ। ଏ ଯାକ ସବୁ ସମକୋଣୀ ତ୍ରିଭୁଜ ଗୋଟେ ଗୋଟେ ହେଲା। ମୁଁ ଦୁଇଟା ବାହୁ ଦେଇଥିଲା 5, 12, ମୁଁ ସେଥିପାଇଁ ଆରଟା ଧରିକିନା କହିଥିଲି କେତେ? 13। ତାହେଲେ ସବୁ ଯାକ ମିଶାଇ ଦିଅ, ପରିସୀମା ହେଇଯିବ 13, 12 କେତେ? 25, 5, 30 ସେଣ୍ଟିମିଟର, ବୁଝିଲ? ନେକ୍ସଟ ଦେଖ ଯିବା, ଫଟାଫଟ ହରିବ ଆଉ କ'ଣ। ଇଏ ସାଧା ଗୁଣନ ହରଣ କ୍ୱେଶ୍ଚିନ୍ ଦେଇଛି ତମକୁ, ହର ସିଧା। 27.72 ହରଣ 1.8। ଯଦି ଜାଣିପାରୁନ ତାହେଲେ କ'ଣ କରିବ? ଭାଙ୍ଗି ଦିଅ ଆଗ ଭଗ୍ନ ସଂଖ୍ୟାରେ, ବାଇ 100 ହେବ ନା ନାହିଁ? ହରଣ ଇଏ କେତେ ହେବ? 18/10 ହେବ ନା ନାହିଁ କହିଲ? ୟାକୁ ହରିଦିଅ, 2772 ହରଣ 100, ଗୁଣନ କଲେ କ'ଣ ହେବ? ଇଏ ଉଲ୍ଟି ଯିବ, ଜାଣିଛ ନା ନାହିଁ? ଇଏ 10/18, ଗୋଟେ ଶୂନ ଗୋଟେ ଶୂନ କାଟିଦିଅ, ୟାକୁ କାଟ ସିଧା 9ରେ, 9 ଦୁଗୁଣେ 18, ୟାକୁ 9ରେ କାଟ, 9 ତିରିକି 27, 9 0 0, 9 ଅଷ୍ଟା 72, ପୁଣି ଥରେ 2ରେ କ୍ୟାନସେଲ୍ କର, 2 କେ 2, 2 ପଞ୍ଚା 10, 2 ଚଉ 8, ତାହେଲେ 154/10 ଆସିଲା। କେତେ ଆସିଲା? 154/10। ଗୋଟେ ଶୂନ ମାନେ କେତେ ହେବ? ଗୋଟେ ଛାଡ଼ିକି ଦଶମିକ ଲାଗିବ, ମାନେ କେତେ? 15.4 ହେବ ରାଇଟ୍ ଆନ୍ସର୍, ବୁଝିଲ? ନେକ୍ସଟ ଦେଖ ପିଲେ, ଜଣେ କ୍ରିକେଟର 24 ଇନିଂସରେ ହାରାହାରି 28 ରନ୍ କରିଥିଲା। କେତେ ରନ୍ କରିଛି? ହାରାହାରି କ୍ୱେଶ୍ଚନ୍ ପିଲେ ତମମାନଙ୍କୁ ବତେଇଥିଲି, ହାରାହାରି ମାନେ କ'ଣ? ସମାନ ଭାଗ ମାନେ ପଡୁଛି ନା ନାଇଁ? ହାରାହାରି ଅର୍ଥ କ'ଣ? ସମାନ ଭାଗ। ତାହେଲେ ଦେଖ, ଜଣେ କ୍ରିକେଟର 24ଟା ଇନିଂସ ଖେଳିକି 28 ରନ୍, ମାନେ ହାରାହାରି 28 ରନ୍, ମାନେ ସବୁ ଇନିଂସରେ ସେ 28 28 28 28 28, କେତେଟା 28 ବନେଇଥିବ? 24ଟା 28। ତାହେଲେ ମୋତେ କୁହ 24 ଇନିଂସରେ ସମଷ୍ଟି କେତେ? ଦେଖ, 24 ଇନିଂସରେ ସମଷ୍ଟି ବାହାର କର। 24ଟା ଇନିଂସରେ ସମଷ୍ଟି କେତେ ହେଇଥିବ? ତମେ କହିବ 24 ଗୁଣନ 28, କହିବ ନା ନାଇଁ? ବୁଝିପାରିଲ? ଜାଣିପାରୁଛ? ସେମିତି ମୋତେ କହିବ ତମେ, ଦେଖ 25ଟା ଇନିଂସରେ ହାରାହାରି କେତେ ଦେଇଛି ତମକୁ? ଦେଖୁଛ ନା ନାଇଁ କ୍ୱେଶ୍ଚିନ୍? ସେମିତି ତମେ କୁହ 25ଟା ଇନିଂସରେ ହାରାହାରି ରନ୍ 29 ଯଦି ହେଲା, 25ଟା ଇନିଂସରେ ସମଷ୍ଟି କେତେ ହେବ କହିଲ ଆଗ ମୋତେ? ସମଷ୍ଟି ହେବ 25 ଗୁଣନ 29, ବୁଝିଲ? ୟାକୁ ଗୁଣାଗୁଣି କରିବାକୁ ପଡ଼ିବ ଫାଷ୍ଟ ତମକୁ ଆଗ, ବୁଝୁଛ ନା ନାଇଁ? କାହାକୁ? 24କୁ 28 ଆଗ ଗୁଣିବ। 24 ଗୁଣନ 28 କେତେ ଆସିବ ତମର? ଇଏ ଆସିବ ତମମାନଙ୍କର 672, ବୁଝିଲ? ସେମିତି 25 ଗୁଣନ ଆଉ 29 କରିଦେବ, କେତେ ଆସିବ? 725। ଇଏ ଗୁଣିବ ପିଲା, ହେଲା। ଦେଖ, 672 ଥିଲା, 725 ହେଲା। ହେବାର କାରଣ କ'ଣ? ଆଉ ଗୋଟେ ଇନିଂସ ଏକ୍ସଟ୍ରା ବଢ଼ିଛି। ତେଣୁ ଦେଖ, ସେ ଇନିଂସରେ କେତେ ରନ୍ ହେଇଥିଲା ଜଣାପଡ଼ିଯିବ। 725ରୁ ଫେଡ଼ିଦେବ 672, 5ରୁ 2 ଗଲେ 3, ଏଠି ରହିଲା କେତେ? 11 7 ଗଲେ କେତେ? 4। କ'ଣ ଭୁଲଭାଲ କଲେ କି ଆମେ? ସରି ପିଲେ, ଏଇଟା 11 ନୁହେଁ, 12 ତ ରହିଛି। 12 7 ଗଲେ 5 ରହିବ, 53 ଏକା ହେବ। ସରି, ମୁଁ ଭୁଲ କହୁଛି ତମକୁ, ହେଲା। 53 ନମ୍ବର, ଏ ସରି, 59ର ଡି ଅପସନ୍ ହେବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଗୋଟେ ସ୍କୁଲରେ 3/5 ଭାଗ ହେଉଛନ୍ତି ପିଲା, ବୁଝିଲ ନା ନାଇଁ? ହେଉଛନ୍ତି ବାଳକ। ଦେଖ, କ୍ୱେଶ୍ଚିନ୍ ପଢ଼ ସମସ୍ତେ। ବାଳକ, ଗୋଟିଏ ସ୍କୁଲରେ 3/5 ଭାଗ ହେଉଛନ୍ତି ବାଳକ, ବାଳିକାମାନଙ୍କ ସଂଖ୍ୟା ଦେଇଦେଲା 800। ତାହେଲେ 3/8 ଅଂଶ କ'ଣ ବୁଝିଲ? 8 ଭାଗରୁ ଯଦି ତାହେଲେ 3 ଭାଗ, ତାହେଲେ କ'ଣ? 3 ଭାଗ ହେଲେ କ'ଣ? ବାଳକ। ତାହେଲେ ମୋତେ କୁହ ଆଉ କେତେ ଭାଗ ରହିଲା? ସରି, ଏଇଟା 3 ଭାଗ, 5 ଭାଗ ପିଲେ। 5 ଭାଗରୁ 3 ଭାଗ ହେଲା ବାଳକ, ତାହେଲେ 2 ଭାଗ ତାହେଲେ କ'ଣ ହେଇଥିବ? ବାଳିକା ହେଇଥିବ ନା ନାହିଁ ମୋତେ କହିଲ? ତାହେଲେ 2 ଭାଗର ମୂଲ୍ୟ କ୍ୱେଶ୍ଚିନ୍ ଦେଇଛି ନା ନାହିଁ ତମକୁ କେତେ? 800। 2 ଭାଗର ମୂଲ୍ୟ 800, 1 ଭାଗର ମୂଲ୍ୟ 400। ତାହେଲେ ତମକୁ ପଚାରିଥିଲା କାହାର ମୂଲ୍ୟ? ବାଳକ ସଂଖ୍ୟା। ବାଳକ କେତେ ଥିଲେ କି? 3 ଭାଗ ଥିଲେ ପରା। 3 ଗୁଣିଦେବ, 3 ଗୁଣନ 400, ସିଧା ହେଇଗଲା କେତେ? 1200। ବୁଝିଲ? ଦେଖ ପିଲେ, ନେକ୍ସଟ ଯିବା, ଆଗକୁ ବଢ଼ିବା। ଦେଖ, ଗଣିତ ପାଠ ତମର ସରିଗଲା, ଦେଖିପାରୁଛ ନା ନାଇଁ? ଏବେ ଆମେ ଆରମ୍ଭ କରିବା ଅନୁଚ୍ଛେଦ, ବୁଝିଲ? କ୍ୱେଶ୍ଚିନ୍ ଆଗ ପଢ଼ ଭଲସେ, ପ୍ୟାସେଜକୁ ପଢ଼ ଆଗ ସମସ୍ତେ, ହେଲା। ଆଗ ପ୍ୟାସେଜକୁ ପଢ଼ ସମସ୍ତେ ଗୋଟେ ରାଉଣ୍ଡ। ହେଇଗଲା ପିଲେ, ଯିବା ଏବେ। ଦେଖ, ସମସ୍ତେ ପଢ଼ିଲ ଭଲରେ ନା ନାଇଁ? ଦେଖ, ଆମେ ଏବେ ପଢ଼ିବା, କେମିତି ପଢ଼ିବା ଦେଖ। ଦେଖ, ସମସ୍ତେ ପଢ଼।
ଦୀପକ ବହୁତ ଉତ୍ସାହିତ ହୋଇଥିଲା। ବୁଝୁଛ ନା ନାଇଁ? ଉତ୍ସାହିତ ମାନେ କ'ଣ? ଇଚ୍ଛା କରିବା, ଉତ୍ସାହିତ କରିବା। ବୁଝୁଛ ନା ନାଇଁ? ଉତ୍ସାହିତ ମାନେ କ'ଣ? ଇଚ୍ଛା ଲାଗିବା କୌଣସି ଜିନିଷ ବା ଖୁସି ହେବା। ବୁଝିପାରିଲ ନାଇଁ? କାହିଁକି କହିଲ ଉତ୍ସାହିତ ହେବାର କାରଣ କ'ଣ? ତାପରେ ପଢ଼। ସେ ରବିବାର ଦିନ ତା କକା ଆଉ ସମ୍ପର୍କୀୟ ପ୍ରୀତା ଓ ରିୟା ସହିତ ପିକନିକ ଯାଇଥିଲା। ସେ କାହିଁକି ଖୁସି ହେଲା କହିଲ? ସେ ପିକନିକ ଯାଇଥିଲା, ପିକନିକରେ ଭୋଜି ଖାଇଥିବ, ସେଥିପାଇଁ ଖୁସି ହେଇଛି। ସେ ନିଜର ସନ୍ତରଣ କିଟ୍, ଯେଉଁ ପହଁରିବା ପାଇଁ, ସନ୍ତରଣ ମାନେ କ'ଣ? ପହଁରିବା। ସେ ପହଁରିବା ପାଇଁ ସବୁ ଧରିକି ଯାଇଥିଲା, ଜଳଖିଆ, ଖେଳ ଜିନିଷ ସବୁ ଏକ ପଛପକା ବ୍ୟାଗରେ ପ୍ୟାକ୍ କରିକି ନେଇଥିଲା। ସେମାନେ ସକାଳ 6ଟାରେ ଯାତ୍ରା ଆରମ୍ଭ କରିଥିଲେ। ଏହା ଏକ ଲମ୍ବା ସମୟର ଡ୍ରାଇଭ୍ ଥିଲା। ଦେଖିପାରୁଛ ନା ନାଇଁ? ଲମ୍ବା ସମୟ ସେମାନେ ଗାଡ଼ିରେ ଡ୍ରାଇଭ୍ କରିକି ଯାଇଥିଲେ ଏବଂ ସେମାନେ ପିକନିକ ସ୍ଥଳରେ 9ଟା ବେଳେ ପହଞ୍ଚିଲେ। ବୁଝିଲ? ଆଉ କେଉଁ ଜାଗାକୁ ଯାଇଥିଲେ ଦେଖ, ଏହା ଥିଲା ଗାଁର ଏକ ଫାର୍ମ ହାଉସ୍। ଫାର୍ମ ହାଉସ୍କୁ ଯାଇଥିଲେ। ସେମାନେ ଧାନ ଜମି ଆଉ ଧାନ କେମିତି ଚାଷ କରାଯାଇଛି ଦେଖିବାକୁ ଗ୍ରାମ ଚାରିପଟେ ବୁଲିଲେ। କ'ଣ ଦେଖିବାକୁ ବୁଲିଲେ? ଧାନ ଜମି ଆଉ ଧାନ କେମିତି ଚାଷ କରାଯାଇଛି ସେଇଟା ଦେଖିବା ପାଇଁ ବୁଲିଲେ। ସେମାନେ ଗଛରେ ଚଢ଼ିଲେ ଏବଂ ଆମ୍ବ ପିଜୁଳି ତୋଳିଲେ। ଗଛରେ ଚଢ଼ିଲେ, ଆମ୍ବ ପିଜୁଳି ତୋଳିଲେ। କକା ଯେତେବେଳେ ଘରକୁ ଫେରିବାକୁ କହିଲେ, ସେମାନେ ଆଉ କିଛି ଅଧିକ ସମୟ କଟାଇବାକୁ ଚାହୁଁଥିଲେ, କାରଣ ସେମାନଙ୍କୁ ଗ୍ରାମଟି ଭଲ ଲାଗୁଥିଲା। ବୁଝିପାରିଲ? ହେଲା ପିଲେ, ଦେଖ ଏବେ ଆମେ କ୍ୱେଶ୍ଚିନ୍ କରିବା। ହେଲା, ଏ ଯୋଉ ଗାର ମରା ହେଇଛି ସେଇଟା ତମେ ଠିକ ବୋଲି ଭାବିଦବନି, ହେଲା। ଏଇଟା ପୁରୁଣା କ୍ୱେଶ୍ଚିନ୍, ପିଲାମାନେ ଗାର ମାରି ଦେଇଥିଲେ। ହେଲା, ଉତ୍ସାହିତ ଦେଖ, ଉତ୍ସାହିତ ଶବ୍ଦର ଅର୍ଥ କ'ଣ? ବିବ୍ରତ ହବା। ବିବ୍ରତ କ'ଣ ବିରକ୍ତି ହେବା କି? ହବନି। ନିରାଶ ହବା, ଅପସନ୍ କାଟ। ଆଶ୍ୱସ୍ତ ନାଇଁ, ଆଶ୍ୱସ୍ତ କଥା କୋଉଠି ଲେଖା ହେଇଥିଲା ଭିତରେ? ଉତ୍ସାହିତର ଅର୍ଥ ତ ବହୁତ ଖୁସି। ମୁଁ ତମକୁ ଆରମ୍ଭରୁ କହିଲି, ଉତ୍ସାହିତ ମାନେ କ'ଣ? ଖୁସି, ଆନନ୍ଦ। ଦୀପକ ଆଉ ତାର ସମ୍ପର୍କୀୟ ଗଣ କିଏ ଥିଲେ? କ'ଣ ହେଲେ? ଗାଁରେ ବୋର ହେଲେ? ବୋରିଂ କଥା କୁହାହେଇଛି ପାସେଜରେ? କିଛି ବି କୁହାହେଇନି। ଘରକୁ ଫେରିବାକୁ ଚାହୁଁଥିଲେ ସେମାନେ ପୁରା ଆହୁରି, ଦେଖ ଏଇଠି ଚାହୁଁଥିଲେ, ଆହୁରି ଅଧିକ ସମୟ କଟାଇବାକୁ ଚାହୁଁଥିଲେ, ମାନେ ତାଙ୍କୁ ଭଲ ଲାଗୁଥିଲା, ସେଠି ରହିବାକୁ ଚାହୁଁଥିଲେ। ଗଛ ଚଢ଼ି ପାରିଲେ ନାହିଁ, ଏମିତି କ'ଣ ହବ? ଘରକୁ ଫେରିବାକୁ ଚାହୁଁଥିଲେ, ଇଏ ବି ହବନି। ତାହେଲେ ପିକନିକ ଉପଭୋଗ କରୁଥିଲେ ହବ। ଆଉ କ'ଣ? ତିନିଟା ପଡ଼ିଲା, ତିନିଟା କାଟିଲା ପରେ ଆଉ ଗୋଟେ ପଡ଼ିଲା। ଦୀପକ ପିକନିକ ଯାଇଥିଲା କାହା ସହିତ? ଦେଖ, ଫାଷ୍ଟରେ ପୁରା ଲେଖା ହେଇଛି, ତା କକା ଆଉ ସମ୍ପର୍କୀୟ ସହିତ, କକା ଆଉ ସମ୍ପର୍କୀୟ ସହିତ। ବୁଝିଲ? ପିକନିକ ସ୍ଥଳଟି ଥିଲା ଗୋଟିଏ କ'ଣ? ଗୋଟେ ଦେଖ ଫାର୍ମ ହାଉସ୍, ଦେଖିପାରୁଛ ନା ନାଇଁ? ଫାର୍ମ ହାଉସ୍। ତାହେଲେ କ'ଣ ହବ? ଗାଁର ଫାର୍ମ ହାଉସ୍। ଫାର୍ମ ହାଉସ୍ ତ ଲେଖା ହେଇନି, ଗ୍ରାମ ଲେଖା ହେଇଛି, ଗ୍ରାମ ମାରିବ। ହେଲା, କକା ଦୀପକକୁ ବୁଝେଇଥିଲେ କେମିତି? କ'ଣ ସେମାନେ ଚାରିପଟେ ପୁରା ବୁଲୁଥିଲେ? କାହିଁକି ବୁଲୁଥିଲେ? ଧାନ ଜମି ଆଉ ଧାନ ଚାଷ କେମିତି କରାଯାଇଛି ସେଟା ଦେଖିବାକୁ ପୁରା ବୁଲୁଥିଲେ। ତାହେଲେ କ'ଣ ହବ? ଧାନ କେମିତି ଲଗାଯାଏ ସେଟା ଦେଖିବା ପାଇଁ ବୁଲୁଥିଲେ। ବୁଝିଲ? ଏମିତି ପଢ଼ିବ ଲାଇନ୍ ଟୁ ଲାଇନ୍ ଆଉ ଆନ୍ସର୍ କରିବ। ଆଉ ଯେଉଁଟା ପାସେଜରେ ଅଛି ସେଇଟା ଦେଖିକି ହିଁ ଆନ୍ସର୍ କରିବ, ନିଜେ ନିଜେ ଭାବିଦେବନି। ବୁଝିଲ ନା ନାଇଁ? ପିଲା କ'ଣ କରୁଛନ୍ତି? ନିଜେ ନିଜେ ଭାବି ଦେଉଛନ୍ତି, କବି ହେଇଯାଉଛନ୍ତି। ବୁଝିଲ? ମନେ ମନେ ଲେଖି ଦେଉଛନ୍ତି। ନେକ୍ସଟ ଦେଖ, ଏଇଟା ବି ପଢ଼ ତମେ ଅନୁଚ୍ଛେଦ। ଦେଖ ପିଲେ, ଟଣାଟଣି ହେଲା, ପଢ଼ିଲ ସମସ୍ତେ? ଏଥର ଆମେ ପଢ଼ିବା। ଟଣାଟଣି ଖେଳ ତମେ ଖେଳିଛ କି? ଏହା ଭାରି କୌତୁକିଆ ଖେଳ। ବୁଝିଲ? ଟଣାଟଣି ଖେଳ ଖେଳିବା ପାଇଁ ତମର ଦରକାର କ'ଣ କ'ଣ? ଖୋଲା ଜାଗା, ଗୋଟିଏ ଲମ୍ବା ଏବଂ ଶକ୍ତ ଦଉଡ଼ି, ଗୋଟେ ଲମ୍ବା ଆଉ ଶକ୍ତ ଦଉଡ଼ି, ଆଉ କ'ଣ? ଦୁଇ ଦଳ ଖେଳାଳି। ଖେଳାଳି ନଥିଲେ ଖେଳିବ କିଏ? ଯଦି ଦୁଇ ଦଳ ସମାନ ଭାବରେ ଶକ୍ତିଶାଳୀ ହେଇଥାନ୍ତି, ଦେଖ, ଯଦି ଗୋଟେ ଦଳ ଶକ୍ତିଶାଳୀ ଆଉ ଗୋଟେ ଦଳ ବି ଶକ୍ତିଶାଳୀ, ତାହେଲେ ଖେଳଟା ପୁରା ମଜା ଆସିଯିବ ନା ନାହିଁ? ଖେଳଟି ଜମିଯିବ।
ଦୁଇ ଦଳଙ୍କ ମଝିରେ ଗୋଟିଏ ରେଖା ଟଣାଯାଏ। ବୁଝିଲ? ଯେଉଁ ଦଳ ଟଣା ହେଇକି ମଝି ରେଖା ଅତିକ୍ରମ କରେ, ଯାହାକୁ ଟାଣି ଦିଆଯାଏ, ଯିଏ ରେଖା ଅତିକ୍ରମ କରିକି ପଳେଇଲା ସେ ପରାଜୟ ହେବ, ସେ ହାରିବ। ଦଉଡ଼ିର ଶେଷ ଭାଗ ଦଳର ସବୁଠାରୁ ବଳବାନ ଖେଳାଳି ହାତରେ ଥାଏ। ବୁଝିଲ? ଶେଷ ଭାଗ କାହା ହାତରେ ଥାଏ? ବଳବାନ ଖେଳାଳି। ସଂଗଠିତ ଭାବେ ଦଳ ନିଜକୁ ଟାଣିଥାନ୍ତି। ସଂଗଠିତ ମାନେ କ'ଣ? ଜଣେ ଟାଣିବ କି? ସମସ୍ତେ ମିଶିକି ଟାଣିବେ। ଖେଳାଯାଉଥିବା ଜାଗାଟିରୁ ଧିମା ଧିମା ପଥର ସବୁକୁ ପରିଷ୍କାର କରିବାକୁ ହେବ, ନଚେତ୍ ଖଣ୍ଡିଆ ଖାବରା ହେଇଯିବ। ବୁଝିଲ? ଟଣାଟଣି କ'ଣ ଦେଖ, ଟଣାଟଣି ଏକ ଯୁଦ୍ଧ କି? ନାଇଁ। ରସି, ଟଣାଟଣିଟା କ'ଣ ରସିଟେ? ଏକ ଲଢ଼େଇ? ନାଇଁ। ତାହେଲେ କ'ଣ ହବ? ଟଣାଟଣି ଗୋଟେ ଖେଳ। ଟଣାଟଣି ଖେଳରେ ଆମେ କ'ଣ କରିଥାଉ? ଦଉଡ଼ି ଟଣା କରିଥାଉ। ଲୁଚାଲୁଚି ହବ କି? ମୁଷ୍ଟିଯୁଦ୍ଧ, ବ୍ୟାଟିଂ ବୋଲିଂ କ'ଣ ହବ? ଦଉଡ଼ି ଟଣା ହବ। ଦଉଡ଼ିର ଶେଷ ଭାଗ ଟିମ୍ର କାହା ହାତରେ ଥାଏ? ତ ମୁଁ ପୁରା କହିଲି ବଳବାନ ଖେଳାଳି ହାତରେ। ବଳବାନ ମାନେ କ'ଣ? ସବୁଠାରୁ ବଳୁଆ। ବୁଝିଲ ନା ନାଇଁ? Option C. ମଧ୍ୟରେଖାକୁ ଅତିକ୍ରମ ଯେଉଁ ଦଳ କରିକି ପଳେଇଲା ସେ କ'ଣ? ପୁରା ପରାଜୟ। ପରାଜୟ ମାନେ କ'ଣ? ହାରିବା। ପରାଜୟ ସ୍ୱୀକାର ହବ ସେ ହେଉଛି ପରାଜୟୀ। ସଂଗଠିତ ମାନେ କ'ଣ? ଏକଜୁଟ ହେବା। ସଂଗଠିତ ମାନେ ଏକଜୁଟ ହେଇକି ଟାଣୁଥିଲେ ପରା ଲେଖା ହେଇଛି, ସଂଗଠିତ ଭାବେ ଦଳ ନିଜ ନିଜକୁ ଟାଣିଥାନ୍ତି ଏକଜୁଟ ହେଇକି। ବୁଝିଲ? କେତେ ଆରାମସେ କରିଦେଲେ ଆମେ। ନେକ୍ସଟ ଯିବା, ଦେଖ ଏଇଟା ପଢ଼ ସେମିତି। ହେଲା ପିଲେ, ଦେଖ ଆମେ ପଢ଼ିବା ହେଲା, ଜଲ୍ଦି ଜଲ୍ଦି ଆଉ ଦୁଇଟା ସାରିଦେବା ଅନୁଚ୍ଛେଦ। ଦେଖ, ସୁସ୍ଥ ରହିବାକୁ କିମ୍ବା ଓଜନ କମାଇବାକୁ କେବଳ ଦୁଇଟି ନିୟମ ରହିଛି। କ'ଣ କ'ଣ? ସେମାନଙ୍କୁ କମ୍ ଚର୍ବି ଏବଂ ଶର୍କରାଯୁକ୍ତ ସନ୍ତୁଳିତ ଖାଦ୍ୟ ଖାଇବାକୁ ହେବ। ଏବଂ ଗୋଟେ କାମ ତ ଏଇଟା ଜାଣିଲ, କ'ଣ ଖାଇବାକୁ ପଡ଼ିବ? କମ୍ ଚର୍ବି ଜାତୀୟ ଖାଦ୍ୟ ଆଉ ଶର୍କରାଯୁକ୍ତ ସନ୍ତୁଳିତ ଖାଦ୍ୟ ଖାଇବାକୁ ହେବ। ଆଉ କ'ଣ ସେକେଣ୍ଡଟା ହେଲା ଅଧିକ ବ୍ୟାୟାମ କରିବାକୁ ହେବ। ଓଜନ କମାଇବା ପାଇଁ ତୁମକୁ ଉପବାସ ରହିବାକୁ ହେବ ନାହିଁ। ଓଜନ କମାଇବା ପାଇଁ ଉପବାସ ରହିବ ନାହିଁ, ହେଲା। ଯଦି ତୁମେ କମ୍ ଚିନି, କେକ୍, ବିସ୍କୁଟ ଖାଅ, କମ୍ ଚିନି ଖାଇବ, ହେଲା, କମ୍ ଚିନି ଖାଇବ, କେକ୍, ବିସ୍କୁଟ, ମିଠା ଜିନିଷ କମ୍ ଖାଅ, ଆଉ ଅଧିକ ଫଳ ଆଉ ପନିପରିବା ଖାଇବା ସହିତ ପ୍ରଚୁର ପାଣି ପିଇବ, ତେବେ ତୁମର ଓଜନ କମ୍ ହେବ, ତୁମେ ସୁସ୍ଥ ରହିବ। ପ୍ରତିଦିନ ଚାଲ, ନହେଲେ ସାଇକେଲ ଚାଳନା କର। ଭିଡ଼ିଓ ଗେମ୍ ଖେଳିବା ଆଉ ଟେଲିଭିଜନ ଦେଖିବା ଏଇ ଯାକ ଛାଡ଼ିଦିଅ, ବୁଝିଲ? ଭିଡ଼ିଓ ଗେମ୍ ଖେଳିଲେ ହେବ କି? ହେବନି, ବୁଝିଲ? ତାହେଲେ ଆମେ କେମିତି ସୁସ୍ଥ ରହିବା? ବିସ୍କୁଟ ଖାଇକି? ଦେଖ, ବିସ୍କୁଟ ଖାଇକି ହେବ ନାହିଁ। କେବଳ ବ୍ୟାୟାମ କରିବା ଦ୍ୱାରା, କେବଳ ବ୍ୟାୟାମ କହିଲେ ହେବ କି? ଅଧିକ ଫଳ ଖାଇବ? ଅଧିକ ଫଳ ବି ନାହିଁ। ତାହେଲେ ସନ୍ତୁଳିତ ଖାଦ୍ୟ ଖାଇବା ଆଉ ବ୍ୟାୟାମ କରିବା ଦ୍ୱାରା, ବୁଝିଲ? ନେକ୍ସଟ ଦେଖ, ଓଜନ କମାଇବା ପାଇଁ ଆମକୁ କ'ଣ ଅଧିକ ଖାଇବାକୁ ହେବ? ଦେଖ ପିଲେ, ଅପସନ୍ ଡିଟା କୁଆଡ଼େ ଗାୟବ ହେଇଯାଇଛି ଏଠି। ଦେଖ, ଚିନି ଏବଂ କେକ୍, ଫଳ ଆଉ ପନିପରିବା, ବିସ୍କୁଟ ଆଉ ଚିନି, ଆଉ ଗୋଟେ ଅପସନ୍ ହଟିଯାଇଛି। ଦେଖ, ତାହେଲେ କ'ଣ ହେବ ତମର? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଫଳ ଆଉ ପନିପରିବା ଖାଇବ ତମେ, ହଁ ନା ନାଇଁ? ନେକ୍ସଟ ଦେଖ, ଅଧିକ ସୁସ୍ଥ ରହିବା ପାଇଁ ଆମକୁ କ'ଣ ପ୍ରଚୁର ପିଇବାକୁ ହେବ? ଆମକୁ କ'ଣ କୋଲା ପିଇବ, କୋକା କୋଲା, ଫଳରସ, ପାଣି, ପନିପରିବା ରସ? କ'ଣ ପନିପରିବା ରସ ପିଇବ ନା କ'ଣ ତମେ? କ'ଣ ପିଇବ? ପ୍ରଚୁର ପାଣି ପିଇବ, ବୁଝିଲ? ସମସ୍ତଙ୍କ ପାଇଁ କେଉଁଠି ଉତ୍ତମ ବ୍ୟାୟାମ? ଦେଖ, ଉତ୍ତମ ବ୍ୟାୟାମ ପରା ଭିଡ଼ିଓ ଗେମ୍ ଖେଳିବା ପୁରା ଛାଡ଼ ବୋଲି କହିଥିଲା ଏଇଠି। ଏଇଟା କ'ଣ ଉତ୍ତମ ବ୍ୟାୟାମ କି? ସି ବି କଟିଲା। ଟେଲିଭିଜନ ଦେଖିବା ବି ଛାଡ଼। ଗୁଡ଼ି ଉଡ଼ାଇବା କ'ଣ ବ୍ୟାୟାମ କି? ନାଇଁ। ତାହେଲେ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ସକ୍ରିୟ ଶବ୍ଦର ବିପରୀତ ଅର୍ଥ? ସକ୍ରିୟର ବିପରୀତ ହେଲା ନିଷ୍କ୍ରିୟ, ବୁଝିପାରିଲ ନା ନାହିଁ? ସକ୍ରିୟର ବିପରୀତ ନିଷ୍କ୍ରିୟ। ନେକ୍ସଟ ଦେଖ, ଏଟାକୁ ପଢ଼। ଆଗ ପଢ଼ ଲାଷ୍ଟ ଅନୁଚ୍ଛେଦ ଏଇଟା, ଭଲସେ ପଢ଼। ହେଲା ପିଲେ, ପଢ଼ିଦେଲ ସମସ୍ତେ?
ଯିବା ଏବେ ଆମେ ପଢ଼ିବା। ଦେଖ, ଲାଇନ୍ ବାଇ ଲାଇନ୍ ଗୋଟେ ଗୋଟେ ପଢ଼ିବ ଆରାମ ଆରାମସେ, ଛାନିଆ ହେବନି ହେଲା, କିଛି ନାହିଁ, ଆରାମସେ ହେବ। ଦେଖ, ଶରତ ଋତୁ ଗ୍ରୀଷ୍ମ ଋତୁ ଓ ଶୀତ ଋତୁ ମଧ୍ୟରେ ଆସିଥାଏ। ଶରତ ଋତୁ କାହା କାହା ଭିତରେ ଆସେ? ଗ୍ରୀଷ୍ମ ଆଉ ଶୀତ। ଏହି ସୁନ୍ଦର ଋତୁଟିରେ ବହୁତ ପରିବର୍ତ୍ତନ ଦେଖାଯାଇଥାଏ। କ'ଣ କ'ଣ ପରିବର୍ତ୍ତନ ହୋଇଥାଏ ଦେଖ, ଦିନ ଛୋଟ ହୋଇଥାଏ। ମନେ ରଖିଲା ଏଇ ଜିନିଷ, ଦିନ ଛୋଟ ହୋଇଥାଏ। ଗଛର ସବୁ ପତ୍ର ସବୁଜ ରଙ୍ଗରୁ ଗାଢ଼ ନାଲି, ହଳଦିଆ, କମଳା ରଙ୍ଗକୁ ବଦଳିଯାଏ। କ'ଣ କ'ଣ ହୁଏ? ସବୁଜ ପତ୍ର ସବୁ କୋଉଠି ବଦଳିଯାଏ? ଗାଢ଼ ନାଲି, ହଳଦିଆ ଆଉ କମଳା ରଙ୍ଗକୁ ବଦଳିଯାଏ। ପ୍ରକୃତରେ ଗଛ ସବୁ ନିଜର ପତ୍ରକୁ ସବୁଜ ରଖିବା ପାଇଁ ସୂର୍ଯ୍ୟାଲୋକ ଆବଶ୍ୟକ କରନ୍ତି। କ'ଣ କରନ୍ତି? ସବୁଜ ରଖିବା ପାଇଁ ସୂର୍ଯ୍ୟାଲୋକ ଆବଶ୍ୟକ କରନ୍ତି। ସୂର୍ଯ୍ୟାଲୋକ ବିନା ପତ୍ର ସବୁ ଝାଉଁଳି ପଡ଼ନ୍ତି। ପ୍ରାୟତଃ ପ୍ରତିଟି ସକାଳେ ତାପମାତ୍ରା ଯେହେତୁ ହିମବିନ୍ଦୁ ଥାଏ, ହିମବିନ୍ଦୁ ମାନେ କ'ଣ? ବରଫ ହେବା ଯାଏ ହେଇଯାଏ। ଘାସ କେବଳ କାକର ନୁହେଁ, କୁହୁଡ଼ି ଦ୍ୱାରା ମଧ୍ୟ ଆହ୍ଲାଦିତ ହୋଇଥାଏ। ମାନେ ଆହ୍ଲାଦିତ ମାନେ କ'ଣ? ଢାଙ୍କି ହେଇଯାଏ, ଆଚ୍ଛାଦିତ ହେଇଥାଏ। କାକର ନୁହେଁ, କାକର ସହିତ କ'ଣ? କୁହୁଡ଼ି ବି, ବୁଝିଲ? ପ୍ରାଣୀମାନେ ଲମ୍ବା ଶୀତ ମାସର ଚାହିଦା ମେଣ୍ଟାଇବା ପାଇଁ ପର୍ଯ୍ୟାପ୍ତ ଖାଦ୍ୟ ସଂଗ୍ରହ ଆରମ୍ଭ କରିଦେଇଥାନ୍ତି। ଯେହେତୁ ଗ୍ରୀଷ୍ମର ତାତିଠାରୁ ଶୀତର ଥଣ୍ଡା ଯାଏଁ ଆମେ ଖାପ ଖୁଆଇ ଚଳିଥାଉ, ସେଥିପାଇଁ ଏସବୁ ପରିବର୍ତ୍ତନ ଆମକୁ ଘଟିଥାଏ। ଦେଖ, ଗ୍ରୀଷ୍ମ ଆଉ ଡେସ୍ ମଧ୍ୟରେ ଶରତ ଋତୁ ଆସେ। ଗ୍ରୀଷ୍ମ ଆଉ କାହା ମଧ୍ୟରେ? ଶୀତ ଋତୁ ମଧ୍ୟରେ। ଜାଣିଛ କୋଉଠି ଅଛି? Option number C. ଶରତ ଋତୁରେ ନିମ୍ନର କେଉଁ ପରିବର୍ତ୍ତନ ହେଇଥାଏ? ଗରମ ହେଇଥାଏ, ଲେଖା ହେଇଛି ବହିରେ, ତମର ପ୍ୟାସେଜରେ ଲେଖା ହେଇଥିଲା କି? ଦିନ ବଡ଼ ହୋଇଥାଏ, ଲେଖା ହେଇନି। ଅଧିକ ସୌରତାପ ଅନୁଭୂତ ହୁଏ ନାହିଁ। ତାହେଲେ କ'ଣ ହବ? ଦିନ ଛୋଟ ହୋଇଥାଏ। ବହି ପ୍ୟାସେଜ ଭିତରେ ତମର ଯାହା ଅଛି ସେଇଟା ଆନ୍ସର ମାରିବ, କିଏ ଅନ୍ୟ କିଛି ଭାବିକି ମାରିବ ନାହିଁ, ହେଲା। ଶରତ ସମୟରେ ପତ୍ର ମଉଳିଯାଏ। କାରଣ କ'ଣ? ଶରତ ସମୟରେ ପ୍ରଚୁର ସୂର୍ଯ୍ୟାଲୋକ ପାଏ, ପ୍ରଚୁର ଅମ୍ଳଜାନ ପାଇନଥାଏ। ଦେଖ, ପାଇନଥାଏ ଲେଖା ହେଇଛି ପିଲେ। ପ୍ରଚୁର ଅମ୍ଳଜାନ, ଅମ୍ଳଜାନ କଥା କୋଉଠି ଲେଖା ହେଇଥିଲା କି ବହିରେ? ଲେଖା ହେଇନି। ପ୍ରଚୁର ପାଣି ପାଇନଥାଏ, ପାଣି କଥା ଲେଖା ହେଇନି। ବହୁତ ବେଶୀ ଅମ୍ଳଜାନ ଗଚ୍ଛିତ କରି ରଖିଥାଏ, ଗଚ୍ଛିତ କରିକି ରଖିବା କଥା ଲେଖା ହେଇନି। ତାହେଲେ କ'ଣ ଅଛି? ପ୍ରଚୁର ସୂର୍ଯ୍ୟାଲୋକ ପାଇନଥାଏ। ଶରତ ଋତୁ ବିତେଇବା ପାଇଁ ପ୍ରାଣୀମାନେ କ'ଣ କରିବା ଆରମ୍ଭ କରନ୍ତି? କ'ଣ କରନ୍ତି? ଖାଦ୍ୟ ଗଚ୍ଛିତ ପରା ଖାଦ୍ୟ ସଂଗ୍ରହ। କମ୍ ଖାଇଥାନ୍ତି ହବ, ଲୋମ ଝଡ଼େଇଥାନ୍ତି, ରଙ୍ଗ ବଦଳେଇଥାନ୍ତି। ରଙ୍ଗ କୁଆଡ଼େ ବଦଳେଇବ? କ'ଣ ହବ? ଖାଦ୍ୟ ଗଚ୍ଛିତ କରିକି ରଖିଥାନ୍ତି। ଆଚ୍ଛାଦିତ ପାଇଁ ଅନ୍ୟ ଏକ ଶବ୍ଦ। ଆଚ୍ଛାଦିତ ଅର୍ଥ କ'ଣ? ଢାଙ୍କିବା। ଆଚ୍ଛାଦିତ ମାନେ କ'ଣ? ଘୋଡ଼େଇ ହେବା, ଢାଙ୍କିବା, ବୁଝିଲ ନା ନାଇଁ? ତାହେଲେ ବୁଝିପାରିଲ ପିଲେ, ତମର ଟୋଟାଲ 80ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ। ତମକୁ କ୍ଲାସ୍ଟି କେମିତି ଲାଗିଲା ମୋତେ ଜଣେଇବ କମେଣ୍ଟ ବକ୍ସରେ। ଆଉ କାହାର କେତେ ମାର୍କ ରହିଲା ସେଇଟା ବି ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବ, ହେଲା। ଏମିତି ହିଁ କ୍ୱେଶ୍ଚିନ୍ ଆସିବ ପାସେଜ ସବୁ। ତମର ମୁଖ୍ୟ କାମ ଏବେ ହେଲା ତମେ ପୁରୁଣା ବର୍ଷର କ୍ୱେଶ୍ଚିନ୍ ଯେତେ ପ୍ରାକ୍ଟିସ୍ କରିବ ସେତେ ଭଲ, ବୁଝିପାରୁଛ ନା ନାଇଁ? ହେଲା, ତାହେଲେ ପୁରୁଣା ବର୍ଷର କ୍ୱେଶ୍ଚିନ୍ ତମେ ବହୁତ ମାତ୍ରାରେ ପ୍ରାକ୍ଟିସ୍ କର। ମୁଁ ଆଜି ଗୋଟେ କରେଇ ଦେଉଛି, ପୁଣି ନେକ୍ସଟ ଟାଇମ୍ ଆହୁରି ଗୋଟେ ନେଇକି ଆସିବି, ବୁଝିଲ? ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ଆଉ ମୋତେ କମେଣ୍ଟ ବକ୍ସରେ ଏଇଟା ଭୁଲିବନି, ହେଲା, ବୁଝିଲ ପିଲେ? ଯଦି ଭଲ ଲାଗିଥାଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ ଯେଉଁମାନେ ନୂଆ ଦେଖୁଛ, ଆଉ ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅ, ହେଲା। ଏଇ ମାନେ ଚ୍ୟାନେଲରେ ଏମିତି କ୍ଲାସ୍ ହେଉଛି ବୋଲି ସମସ୍ତଙ୍କୁ ଟିକେ ଜଣେଇ ଦିଅ, ସମସ୍ତେ ଯେମିତି ଟିକେ ଉପକୃତ ହେବେ ସମସ୍ତେ, ଆଉ କ'ଣ, ବୁଝିଲ? ଆଜି ପାଇଁ ଏତିକି, ବିଦାୟ ଦିଅ, ଧନ୍ୟବାଦ, ଜୟ ଜଗନ୍ନାଥ।